Hello everyone, welcome again to Shiksha Mandir. ଯେହେତୁ ତମମାନଙ୍କର ବୋର୍ଡ ଏକ୍ସାମ ଆଉ ରଫଲି ୱାନ୍ ମନ୍ଥ ରହିଲା, ତ ଏବେ ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ କେମିତି କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବା, ଯାହା ବି କନସେପ୍ଟ ଆମେ ପଢି ପଢି ଚାଲିଛେ ତାକୁ କେମିତି ରିଭାଇଜ କରିପାରିବା, ମ୍ୟାକ୍ସିମମ୍ ରିଭିଜନ ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚନ ପ୍ରାକ୍ଟିସ ଉପରେ ହିଁ ଏବେ ଆମକୁ ଧ୍ୟାନ ଦେବାର ଅଛି। ତ ପର୍ଟିକୁଲାର ଏଇ ସିରିଜରେ ମୁଁ କଣ କରିବି, ଲାଷ୍ଟ 5 ଇୟର୍ସର କ୍ୱେଶ୍ଚନ୍ସକୁ ଡିଟେଲ ଡିସ୍କସନ କରିବି, କାହିଁକି ନା ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ଆମକୁ ବେହତର ଆଇଡିଆ ଦେବ କି କୋଉ ଟାଇପର କ୍ୱେଶ୍ଚନ୍ସ ତମମାନଙ୍କର ଏକ୍ସାମରେ ଆସୁଛି ଆଉ that will build our confidence level. ଠିକ ଅଛି? So starting with 2024 board exam question paper. Again, video start କରିବା ଆଗରୁ ପ୍ରତ୍ୟେକ କ୍ୱେଶ୍ଚନକୁ ତମମାନେ ପଜ ନିଅ, ନିଜେ ସଲ୍ଭ କରିବାକୁ ଟ୍ରାଏ କର। ଯଦି ତମମାନଙ୍କର ହଉନି, then you can go for the solution, but again I would recommend କି ତମମାନେ ନିଜେ ହିଁ ସବୁ ସଲ୍ୟୁସନ ପ୍ରାକ୍ଟିସ କରିବାକୁ ଚେଷ୍ଟା କର ଆଉ ସାଇଡ୍ ବାଇ ସାଇଡ୍ ତା ରିଲେଟେଡ୍ ଯାହା ବି କନସେପ୍ଟ ଅଛି ତାକୁ ତମେ ରିଭାଇଜ କରି କରି ଚାଲ। ଠିକ ଅଛି? So without further ado, let's get started. ତ ସେଟ୍ ଡି ର କ୍ୱେଶ୍ଚନ ଆମକୁ ସଲ୍ଭ କରିବାର ଅଛି। ତ ଫର୍ଷ୍ଟ ପେଜରେ ସବୁବେଳେ ଲକ୍ଷ୍ୟ କରିବ, ତମର ପାଏର ଭ୍ୟାଲୁ କିମ୍ବା √2 √3 ର ଭ୍ୟାଲୁ ଆମକୁ ଗିଭେନ୍ ଥିବ। ତ ଏଠି ଆମକୁ ପାଏର ଭ୍ୟାଲୁ କେତେ, 22/7 ନେଇକି ପ୍ରତ୍ୟେକ କ୍ୱେଶ୍ଚନକୁ ସଲ୍ଭ କରିବାର ଅଛି। ତ ସେଟ୍ ଡି କ୍ୱେଶ୍ଚନ ନମ୍ବର 1 କହିଛି, ABCD ହେଉଛି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ତ ଏଙ୍ଗେଲ BAD ର ପରିମାଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ କହିଛି। ତ ସପୋଜ କରିନି ଆମେ ଗୋଟେ ବୃତ୍ତ ନେଇଗଲେ, ଏଠି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ମୁଁ ଅଙ୍କନ କରିନେଲି। ଏଠି ଆମକୁ ପଚାରିଛି ଏଙ୍ଗେଲ BAD କୋଣଟା, ଏଇ କୋଣଟା କୋଉ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଆମେ ଜାଣିଛେ ଯେ କୌଣସି ବୃତ୍ତର ଅନ୍ତର୍ଲିଖିତ ଗୋଟେ କୋଣଟା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହୁଏ, ରାଇଟ? ତ BAD କୋଣ ପାଇଁ ତାର ବିପରୀତ ଚାପ କିଏ ହେଇଯିବ? ବିପରୀତ ଚାପ ହେଇଯିବ ଆମର BCD ଚାପ। ଏଇ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଡିଗ୍ରୀ ପରିମାପ ମାନେ ଏଇ କୋଣଟା, ସପୋଜ ଏଇ କୋଣଟା ଆମର ଥିଟା ହେଲା, ତ BAD କୋଣଟା ଥିଟା ହୁଏ। ତ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ମାନେ BCD ଚାପର ଅର୍ଦ୍ଧେକ ହେବ। Option number A is our correct answer. Moving on to question number 2. କହିଛି ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ, ରାଇଟ୍? ଏଇଭଳି ଜାଗାରେ ବହୁତ କନଫ୍ୟୁଜନ ହୁଏ। ଆମକୁ ରଙ୍ଗ ଷ୍ଟେଟମେଣ୍ଟ, ଭୁଲ ଉକ୍ତିଟି ବାଛିବାର ଅଛି। କହିଛି ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ। ତ ବୃତ୍ତରେ ଯଦି ଆମେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ନେବା, ସପୋଜ ୟାକୁ ମୁଁ AB ଆଉ ୟାକୁ CD ନାମକରଣ କରିନେଲି, ତାହେଲେ ସମଦୂରବର୍ତ୍ତୀ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ ହେଇଥାଏ। ଏଇ ଉକ୍ତିଟା ଆମର ଠିକ ଅଛି। ଠିକ ଅଛି। ତାପରେ ଅପସନ ନମ୍ବର ବି ରେ କହିଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତ ଯଦି ଆମେ ଗୋଟେ ବୃତ୍ତ ନେଲେ, ଦିଟା ଜ୍ୟା ମନେକର ଆମେ ଅଙ୍କନ କଲେ, ଗୋଟେ ତମର କେନ୍ଦ୍ର ଠାରୁ ନିକଟବର୍ତ୍ତୀ ଆଉ ଗୋଟେ ହେଲା କେନ୍ଦ୍ର ଠାରୁ ଦୂରବର୍ତ୍ତୀ। ତ କହିଛି କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟଟା ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର, ମାନେ ଏଠି AB ର ଦୈର୍ଘ୍ୟଟା CD ର ଦୈର୍ଘ୍ୟରୁ କ୍ଷୁଦ୍ରତର ଅଛି, ଯୋଉଟା କି ଠିକ ଷ୍ଟେଟମେଣ୍ଟ। ତ ଏଇଟା ବି ଆମର ଆନ୍ସର ହବ ନାହିଁ, because this is a correct statement. ତାପରେ ଅପସନ ନମ୍ବର ସି କୁ ଯିବା। ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। କହିଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା, ସପୋଜ କଲେ ଏ ବୃତ୍ତରେ ଲକ୍ଷ୍ୟ କର, AB ଏବଂ CD ଦିଟା ଏକ ଜ୍ୟା ଅଛି, କେନ୍ଦ୍ର ଠାରୁ ଯିଏ ଦୂରରେ ଅଛି ମାନେ AB ଜ୍ୟାଟା ଦୂରରେ ଅଛି। ତ କହିଛି AB ଜ୍ୟାଟା ବୃହତ୍ତର ବୋଲି କହିଛି, but that is not a correct statement. କେନ୍ଦ୍ର ଠାରୁ ନିକଟବର୍ତ୍ତୀ ଜ୍ୟାର ଦୈର୍ଘ୍ୟଟା ଅଧିକ ହବ କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ଠାରୁ। ତ ଏଇଟା ତମର ଭୁଲ ଷ୍ଟେଟମେଣ୍ଟ। ତ that is why this is our correct answer. ଠିକ ଅଛି। ତ ଲାଷ୍ଟ ଅପସନକୁ ବି ଯଦି ଆମେ ଚେକ୍ କରିବା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ, ମାନେ ଏଇଠି COD କୋଣ ଏବଂ AOB କୋଣ ମାନେ ସମାନ, ଯୋଉଟା କି ଆମେ ଅଲରେଡି ଉପପାଦ୍ୟରେ ପଢି ସାରିଛେ। ତ option number C is our correct statement. Moving on to question number 3. କହିଛି ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣଟିର କୌଣସି ବାସ୍ତବ ମୂଳ ନାହିଁ? ଅବାସ୍ତବ ମୂଳ କଥା ଆମକୁ ପଚାରିଛି, ରାଇଟ୍? ତ ଆମେ କିପରି ଜାଣିବା କୋଉଟା ବାସ୍ତବ ଆଉ କୋଉଟା ଅବାସ୍ତବ? ତ ଅଲରେଡି ଆମେ ପଢି ସାରିଛେ ଯେ ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକରୁ ହିଁ ଆମେ ଡିସାଇଡ କରିପାରିବା ଯେ ତମର ବାସ୍ତବ ମୂଳ ବା ଅବାସ୍ତବ ମୂଳ ହବ କି ନାହିଁ। ଯଦି ତମର ଡିଟା ପଜିଟିଭ କିମ୍ବା ଡିଟା ଇକ୍ୱାଲ ଟୁ ହବ, ତାହେଲେ ତମର ବାସ୍ତବ ମୂଳଦ୍ୱୟ କେମିତି ହେଇଥାନ୍ତି? ବାସ୍ତବ ହେଇଥାନ୍ତି। ବଟ୍ ଯଦି ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକର ଭ୍ୟାଲୁ ଲେସ୍ ଦେନ୍ 0, ତାହେଲେ ଆମର ମୂଳଟା କିପରି ହେଇଥାଏ? ଅବାସ୍ତବ ହେଇଥାଏ। ଠିକ ଅଛି। ତ d is Nothing but କେତେ ନା b square minus 4ac। ତ b square minus 4ac ପ୍ରତ୍ୟେକ ଅପସନ ପାଇଁ ଆମେ ଚେକ୍ କରିବା। ତ ଯୋଉଠି ନେଗେଟିଭ ଆନ୍ସର ଆସିବ, ସେ ତାର ତମର ବାସ୍ତବ ମୂଳ ହବ ନାହିଁ। That will be our correct answer. ତ ମୁଁ ଯଦି ଅପସନ ନମ୍ବର ଡି ରୁ ଚେକ୍ କରିବା ଷ୍ଟାର୍ଟ କରିବି, ତାହେଲେ ଏଠି ବି ସ୍କୋୟାର କିଏ ଅଛି ଦେଖ, 7 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଅଛି ଆମ ପାଖରେ 3 ଇଣ୍ଟୁ ସି ଅଛି ଆମ ପାଖରେ 5। ତ ଇଏ ହେଇଯିବ ତମର 49 minus 60. ତ obviously 49 minus 60 is a negative number. ତ ଇଏ ତମର ଲେସ୍ ଦେନ୍ 0 ହେଲା। ତ option number D is our correct answer. A B C କୁ ଯଦି ଆମେ ଚେକ୍ କରିବା, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ତମର ଡି ର ଭ୍ୟାଲୁଟା ପଜିଟିଭ ହିଁ ଆସିବ। ଠିକ ଅଛି।
ତ moving on to question number 4, କହିଛି 6x square minus 11x plus k equals to 0 ସମୀକରଣର ଗୋଟିଏ ବୀଜ ଅନ୍ୟ ବୀଜଟିର ବ୍ୟୁତ୍କ୍ରମ ହେଲେ k ର ମାନ ସ୍ଥିର କର। ତ ଗୋଟେ ଦ୍ୱିଘାତ ସମୀକରଣରେ ଆମେ ମୂଳ ଦ୍ୱୟକୁ ଆଲଫା ଏବଂ ବିଟା ନେଇଥାଉ। ତ କହିଛି ଏଠି ଗୋଟିଏ ବୀଜ ଅନ୍ୟ ବୀଜର ବ୍ୟୁତ୍କ୍ରମ, ମାନେ ଯଦି ଗୋଟିଏ ବୀଜ ତମର ଆଲଫା ହେଲା, ତାହେଲେ ଆଉ ଗୋଟେ ବୀଜ ତମର 1 ଅପନ୍ ଆଲଫା ହେବ, ମାନେ ବିଟାର ଭ୍ୟାଲୁ କେତେ ହେଇଗଲା? 1 ଅପନ୍ ଆଲଫା ହେଇଗଲା। ହେଲେ ଏଇଠି ଆମକୁ k ର ମାନ ସ୍ଥିର କରିବାକୁ କୁହାଯାଇଛି। ତ ଅଲରେଡି ଆମେ ଦିଟା ଇମ୍ପୋର୍ଟାଣ୍ଟ ରେଜଲ୍ଟ ପଢି ସାରିଛେ ଯେ ମୂଳଦ୍ୱୟର ସମଷ୍ଟିର ଭ୍ୟାଲୁ ହେଇଥାଏ ମାଇନସ୍ ବି ବାଇ ଏ ଏବଂ ମୂଳଦ୍ୱୟର ଗୁଣଫଳର ଭ୍ୟାଲୁ ହେଇଥାଏ ସି ଅପନ୍ ଏ। ତ ଯେହେତୁ ଏଠି ଆଲଫା ଆଉ ବିଟାକୁ ଆମେ 1 ଅପନ୍ ଆଲଫା ନେବା, ତ ସି କେତେ ଅଛି ଆମ କ୍ୱେଶ୍ଚିନରେ? କେ ଅଛି ଏବଂ ଏ କେତେ ଅଛି? 6 ଅଛି। ତ ଆଲଫା ଆଉ 1 ଅପନ୍ ଆଲଫା କ୍ୟାନସେଲ ହେଇଗଲା, ତ 1 equals to k divided by 6। ତ k equals to କେତେ ହେଇଯିବ ନା 6 ହେଇଯିବ। Option number A is our correct answer. Next, moving on to question number 5. Question number 5 ରେ କହିଛି ଯେ ଟ୍ରାଙ୍ଗେଲ ABC ରେ ଏଙ୍ଗେଲ ABC ହଉଛି ଗୋଟେ ସମକୋଣ, ମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏବଂ BD is perpendicular to AC। BD ଏବଂ AC ପରସ୍ପର ପ୍ରତି ଲମ୍ବ। ତ BC square equals to CD into dash। ତ ଏଇଟା ତମେ ମାର୍କ କର କି this is quite important ଆଉ ପ୍ରତିବର୍ଷ ଏକ୍ସାମରେ ଆମର ଏଇ ଟପିକ ଉପରେ କ୍ୱେଶ୍ଚିନ୍ସ ଆସୁଛି। ତ ଟୁ ଏକ୍ସପ୍ଲେନ ମୋର, ଏଇଠି ମୁଁ ଗୋଟେ ABC triangle ନେଇଯାଇଛି ଯୋଉଠି B ରେ ତମର ସମକୋଣ ଅଛି ଏବଂ ଯେମିତି କ୍ୱେଶ୍ଚିନରେ କୁହାହେଇଛି ଯେ BD ଟା ହଉଛି ଲମ୍ବ କାହା ପ୍ରତି ନା AC ପ୍ରତି, ଠିକ ଅଛି। ତ ଏଇଠି ଆମକୁ ଚାରୋଟି ଇମ୍ପୋର୍ଟାଣ୍ଟ ରେଜଲ୍ଟ ମନେ ରଖିବାର ଅଛି। ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ରେଜଲ୍ଟ ହଉଛି ଯେ ତମର AB ର ସ୍କୋୟାରଟା, AB ର square is equals to AD into AC। AB ର square equals to AD into AC. This is first important result. AB ର square is equals to AD into AC. ଠିକ ଅଛି। Next important result is, again ଆମେ C point କୁ ଦେଖିବା, right? BC ର square is equals to CD into AC. ଠିକ ଅଛି, BC ର square equals to CD into AC. This is important point number 2. Third important point is, ଯଦି ଆମେ BD ର ହିଁ ସ୍କୋୟାର ନେଇଯିବା, ରାଇଟ୍? BD ର square is nothing but AD into CD. BD ର square is equals to AD into CD. BD ର square is equals to AD into CD. BD ର square equals to AD into CD. So last fourth important result is, ଯଦି ଆମେ ମଲ୍ଟିପ୍ଲାଏ କରିବା BD କୁ ଯଦି ଆମେ AC ସାଙ୍ଗରେ ମଲ୍ଟିପ୍ଲାଏ କରିବା, then I will get AB into BC। ମାନେ ଦିଟା ବାହୁକୁ ଯଦି ମଲ୍ଟିପ୍ଲାଏ କରିବା, AB into BC ର ଦୈର୍ଘ୍ୟ କାହା ସହିତ ସମାନ ହେଇଯିବ ନା BD into AC ସହିତ ସମାନ ହେଇଯିବ। ତ AB into BC is equals to BD into AC. So these are quite important ଆଉ ୟା ଉପରେ ବେସ୍ କରିକି କ୍ୱେଶ୍ଚିନ୍ ସବୁବେଳେ ରିପିଟ୍ ହେଇ ହେଇ ଆସୁଛି, ଠିକ ଅଛି। ତ ୟାକୁ ତମେ ଗୋଟେ ପେପରରେ ଲେଖିନିଅ and try to recall all this concept. ତ ଏଇଠି ଆମକୁ ପଚାରିଛି BC ର square equals to CD into କଣ ହେଇଯିବ? BC ର square equals to CD into AC ହେଇଯିବ, ରାଇଟ୍? ତ AC ମାନେ option number C is our correct answer. Next, moving on to question number 6. Question number 6 ରେ କହିଛି କେଉଁ ଉକ୍ତିଟି ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ ଭୁଲ ଉକ୍ତି? ଅପସନ ନମ୍ବର ଏ ରେ କହିଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ଦୁଇଟି ସଦୃଶ ତ୍ରିଭୁଜ ଅଲରେଡି ଅଛନ୍ତି ଆଉ ସେମାନଙ୍କର କ୍ଷେତ୍ରଫଳ ବି ସମାନ, ତାହେଲେ ସେମାନେ ଦୁହେଁ ସର୍ବସମ ହେବେ। This one is correct. ତାପରେ ଆମକୁ କହିଛି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ଆକ୍ଚୁଆଲି ସାଦୃଶ ହୋଇଥାନ୍ତି। ଏଇଠି ବଟ୍ ଲେଖା ହେଇଛି ତ୍ରିଭୁଜ ଦ୍ୱୟ ସର୍ବସମ। ସର୍ବସମ is a different thing, congruency is different, similarity is difference. ତ ଯଦି ତମର ଦିଟା ଯାକ କୋଣ ସମାନ ଅଛନ୍ତି, ତାହେଲେ ସେମାନେ ସଦୃଶ ତ୍ରିଭୁଜ ହେଇଥାନ୍ତି, ସର୍ବସମ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମାନେ ଏଇ ଉକ୍ତିଟା ଆମର ଭୁଲ ଅଛି। ବଟ୍ ଷ୍ଟିଲ୍ ଯଦି ଆମେ ଅପସନ ନମ୍ବର ସି କୁ ଚେକ୍ କରିବା, କହିଛି ସଦୃଶ କୋଣୀ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ଏଇଟା ଆମେ ଅଲରେଡି ଉପପାଦ୍ୟରେ ପଢି ସାରିଛେ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ପରିସୀମାର ବର୍ଗାନୁପାତ ସହ ସମାନ। କ୍ଷେତ୍ରଫଳଟା ଟୁ ଡାଇମେନସନାଲ, ପରିସୀମାଟା ୱାନ୍ ଡାଇମେନସନାଲ। ପରିସୀମାର ବର୍ଗ ଯଦି ଆମେ ନେବା, ତାହେଲେ କ୍ଷେତ୍ରଫଳର ଅନୁପାତ ସହ ସମାନ ହବ। ମାନେ ଏ ଉକ୍ତିଟା ମଧ୍ୟ ତମର ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର 6 ରେ option number B is our correct answer. Next ଆମକୁ କହିଛି ଗାଡି ଚାଳକ ଗାଡିର ବ୍ରେକ୍ ଦେବା ପରେ ଗାଡିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ। ସଡ଼କ ସୁରକ୍ଷା ଶିକ୍ଷାରେ ଆମକୁ ଏଇଭଳିଆ କ୍ୱେଶ୍ଚିନ୍ସ ଗିଭେନ୍ ଅଛି। ତ ତାକୁ ନର୍ମାଲି ତମେ ଏମିତି ଚାପ୍ଟରକୁ ପଢି ନେଲେ ବି ଯୋଉ ବେଗ କ୍ଷୟ ଦୂରତା ହେଇଗଲା, ଷ୍ଟପିଂ ଡିଷ୍ଟାନ୍ସ, ବ୍ରେକିଂ ଡିଷ୍ଟାନ୍ସ ଏସବୁ ଦିଆହେଇଛି, ତାକୁ ତମେ ୱାନ୍ସ ପଢି ନେବ, ତମମାନଙ୍କୁ ଇଜିଲି ମନେ ରହିଯିବ, ଠିକ ଅଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଇଯାଉଛି ତମର ବେଗ କ୍ଷୟ ଦୂରତା। ଯଦି ଗାଡିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରୁଛି ଗାଡି ଚାଳକ ବ୍ରେକ୍ ଦେଲା ପରେ, ତାହାକୁ ଆମେ କହିବା ବେଗ କ୍ଷୟ ଦୂରତା। Option number A is our correct answer. Then moving on to question number 8. କହିଛି, ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା CNG ର ପୁରା ନାମ କଣ? CNG ର ପୁରା ନାମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଠିକ ସେମିତି LPG ର ପୁରା ନାମ ହେଉଛି liquefied petroleum gas, liquefied petroleum gas। ଠିକ ଅଛି, ଏ ଦୁଇଟା ଜିନିଷ ମନେ ରଖିଥାଅ। CNG ର ପୁରା ନାମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଏବଂ LPG ର ଫୁଲ ଫର୍ମ ହେଉଛି liquefied petroleum gas. Moving on to question number 9. Question number 9 ଟା ପର୍ଟିକୁଲାରଲି ବୃତ୍ତର ସ୍ପର୍ଶକ ଚାପ୍ଟରରୁ ଆସିଛି। କହିଛି, ଏଠି ଆମକୁ ଚିତ୍ର ଦିଆହେଇଛି। ଚିତ୍ରରେ ଆମେ ଅବଜର୍ଭ କରିପାରିବା ଯେ ତମର PB ଏବଂ PD ଏ ଦିଟା ହଉଛନ୍ତି ତମର ଛେଦକ, ବୃତ୍ତର ଛେଦକ। ଦତ୍ତ ଚିତ୍ରରେ PA ହଉଛି 8 ସେଣ୍ଟିମିଟର, PB 18 centimetre ଓ PC 6 centimetre ହେଲେ PD ର ଦୈର୍ଘ୍ୟ କେତେ ହେବ? ଠିକ ଅଛି, ତ ଡାଇରେକ୍ଟ ବୁକ୍ ଯଦି ଆମେ ଦେଖିବା, ତାହେଲେ ଚିତ୍ର 3.14 ରେ ଏଠି ଆମେ ଦେଖିପାରିବା ଯେ ତମର PB ଏବଂ PD ଟା ଦୁଇଟା ଛେଦକ ହେଲେ, ୟା ପାଇଁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ରେଜଲ୍ଟ ଅଲରେଡି ଡିସ୍କସ କରିସାରିଥିଲେ ଯେ PA into PB is nothing but PC into PD। ଠିକ ଅଛି, ଏଠି ତମକୁ PA ର ଭ୍ୟାଲୁ ଦିଆହେଇଛି 8 ସେଣ୍ଟିମିଟର ଇଣ୍ଟୁ PB ର ଭ୍ୟାଲୁ ଦିଆହେଇଛି 18 ସେଣ୍ଟିମିଟର ଇକ୍ୱାଲ୍ସ ଟୁ PC ର ଭ୍ୟାଲୁ 6 ସେଣ୍ଟିମିଟର ଇଣ୍ଟୁ PD ର ଦୈର୍ଘ୍ୟ ଆମକୁ ପଚାରିଛି। ଠିକ ଅଛି, ତ 6 ଟା ତମର 2 ରେ କ୍ୟାନସେଲ ହେଇଗଲା 3, ତାପରେ ଇଏ ତମର 2 ରେ କ୍ୟାନସେଲ ହେଇଗଲା 4, ତାପରେ 3 ଟା ତମର 18 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ 6। ତ PD ର ଭ୍ୟାଲୁ କେତେ ହେଇଗଲା ନା 4 into 6, that is equals to 24 centimeter. Option number B is our correct answer. ଠିକ ଅଛି, moving on to question number 10. Again, this one is from tangent of circle. କହିଛି, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ବୃତ୍ତ ଦ୍ୱାରା ଏକ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶ ବିନ୍ଦୁ P ଓ Q ହେଲେ PQ ର ଦୈର୍ଘ୍ୟ କେତେ ହେବ? ଦିଟା ବହିର୍ସ୍ପର୍ଶୀ ବୃତ୍ତ ଅଛି, ମାନେ ସେମାନେ ଗୋଟିଏ ପଏଣ୍ଟରେ ପରସ୍ପରକୁ ଛେଦ କରୁଛନ୍ତି। ବ୍ୟାସାର୍ଦ୍ଧ ମଧ୍ୟ ଆମକୁ ଗିଭେନ୍ ଅଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ଠିକ ଅଛି, ତ ଏକ୍ଜାକ୍ଟଲି ଏଇଭଳିଆ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ କରିସାରିଥିଲେ। ଏଇଟା ତମର ବୁକ୍ରୁ ନିଆ ହେଇଛି ପିକ୍ଚରଟା। ତ ଏଇଠି ଦେଖ, PQ ସ୍ପର୍ଶକର ଦୈର୍ଘ୍ୟ କାହା ସହିତ ସମାନ ହେଇଯିବ ନା ତମର BC ର ଦୈର୍ଘ୍ୟ ସହିତ ସମାନ ହେଇଯିବ ଏବଂ ୟା ପାଇଁ ଡାଇରେକ୍ଟ ଫର୍ମୁଲା ମଧ୍ୟ ଅଛି ଯେ 2 into root over of R1 into R2। ଠିକ ଅଛି, R1 ହଉଛି ତମର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, R2 ହଉଛି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ତ ସିମ୍ପଲି ଆମେ ଫର୍ମୁଲା ଯଦି ପୁଟ୍ କରିବା, ତାହେଲେ ଆମେ PQ ସ୍ପର୍ଶକର ଦୈର୍ଘ୍ୟ ପାଇଯିବା। ତ 2 into root over of R1, that is equals to 2 into R2 8। ଠିକ ଅଛି, ତ 2 into root over of 16, that is equals to 2 into 4, 8 centimeter is our correct answer. Then moving on to question number 11. କହିଛି, y ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ ପଚାରିଛି। ତ ଏଇଠି ଗୋଟେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅଛି, ମାନେ ଏଇ ସମବାହୁ ତ୍ରିଭୁଜ ପାଇଁ ଏ ବୃତ୍ତଟା ତାର ପରିବୃତ୍ତ ହେଇଗଲା। ତ ସମବାହୁ ତ୍ରିଭୁଜର ପରିବୃତ୍ତର ବ୍ୟାସାର୍ଦ୍ଧ ଯଦି ତମର କ୍ୟାପିଟାଲ R ହୁଏ, ତାହେଲେ ଆମେ ଅଲରେଡି ପଢି ସାରିଛେ ଯେ ସମବାହୁ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ A ଏବଂ ତାର ପରିବୃତ୍ତର ବ୍ୟାସାର୍ଦ୍ଧ R, ତାହେଲେ R is equals to A upon root 3। ଯେତେବେଳେ ଆମେ କନସେପ୍ଟ ଡିସ୍କସନ କରିଥିଲେ, ଏଇ କ୍ୱେଶ୍ଚନ୍ସକୁ ମଧ୍ୟ ଆମେ ଡିସ୍କସ କରିସାରିଥିଲେ। ଠିକ ଅଛି, ତ R equals to A upon root 3। ତ A ର ଭ୍ୟାଲୁ ଆମକୁ ଗିଭେନ୍ ନାହିଁ କି R ର ବି ଭ୍ୟାଲୁ ଆମକୁ ଗିଭେନ୍ ନାହିଁ, ବଟ୍ ଆମକୁ କ୍ଲୁ ଅଛି ଯେ y ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତ ଅଛି, ମାନେ ଏଇ ଯୋଉ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହଉଛି R, ତାର କ୍ଷେତ୍ରଫଳ ମାନେ ପାଇ ଇଣ୍ଟୁ କ୍ୟାପିଟାଲ R square ର ଭ୍ୟାଲୁ ଆମକୁ କେତେ ଦିଆହେଇଛି? Y ଦିଆହେଇଛି। ଠିକ ଅଛି, ତ ପାଇ r square ଯଦି y ହେଲା, ତାହେଲେ r square equals to କେତେ ହେଇଯିବ ନା y upon ପାଇ ହବ ନା ନାହିଁ? ରାଇଟ୍? ତ ଏଠି r ର ଭ୍ୟାଲୁ କେତେ ହେଇଗଲା? R is nothing but root over of y upon pi। ଠିକ ଅଛି, ଏଠି ଆମକୁ a ର ଭ୍ୟାଲୁ ପଚାରିଛି, ତ r ର ଭ୍ୟାଲୁ ଯଦି ଆମେ ପୁଟ୍ କରିନେବା, then root over of y upon pi equals to a upon root 3। ତ a ର value equals to root 3 into root over of y upon pi. So this is nothing but root over of 3y upon pi. Option number A is our correct answer. I hope this is clear. Then moving on to question number 12. କହିଛି, ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତିର କରିବା, ସ୍ଫିୟରକୁ ଚେଞ୍ଜ କରିକି ଆମେ ଯଦି ଗୋଟେ ସିଲିଣ୍ଡର କରିବା, ତେବେ ସିଲିଣ୍ଡରର ଆୟତନରେ କଣ ପରିବର୍ତ୍ତନ ହବ ଆମକୁ ପଚାରିଛି। ତ ଯେତେବେଳେ ଆମେ ଦିଟା ବସ୍ତୁର ଆକାର ବଦଳାଉଛେ, ସେମାନଙ୍କର ଆୟତନରେ କେବେ ମଧ୍ୟ ଚେଞ୍ଜ ହୁଏ ନାହିଁ। ଠିକ ଅଛି, ତମେ ଗୋଲକକୁ କୋନ୍ ଆକୃତି ଦିଅ କିମ୍ବା ସିଲିଣ୍ଡର ଆକୃତି ଦିଅ କିମ୍ବା ସିଲିଣ୍ଡରକୁ ଗୋଲକ ଆକୃତି ଦିଅ, ତାର ଆୟତନ ବା ଭଲ୍ୟୁମଟା is always fix, ସେ କେତେବେଳେ ବି ଚେଞ୍ଜ ହବ ନାହିଁ। ତ option number D is our correct answer. Moving on to question number 13. କହିଛି, ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ନଥିଲେ, ମାନେ ଅସମ୍ଭବ, ଦିଟା ଏକ ସମୀକରଣର ସମାଧାନ ଅସମ୍ଭବ ହେଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ରର ସ୍ୱରୂପ କିପରି ହେବ?
ତ ଯଦି ସମାଧାନ ଅସମ୍ଭବ, ତାହେଲେ ସେ ଯୋଉ L1 ଆଉ L2 ସରଳ ରେଖା ଦ୍ୱୟ ପରସ୍ପର କେତେବେଳେ ବି ଛେଦ କରିବେ ନାହିଁ, ରାଇଟ୍? ମାନେ ଅପସନ ନମ୍ବର ସି, ଦିଟା ଏକ ସରଳରେଖା ସମାନ୍ତର ହେବେ, this is our correct answer. Next, moving on to question number 14. କହିଛି k ର କେଉଁ ମୂଲ୍ୟ ପାଇଁ x minus 2y equals to 3, 3x plus ky equals to 1 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? ତ ଅଲରେଡି ଆମେ ଡିସ୍କସ କରିସାରିଛେ ଯେ ତମର ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ କେତେବେଳେ ହବ? ଯେତେବେଳେ ତମର a1 upon a2 is not equals to b1 upon b2, right? ତ ଯଦି ଆମେ ଦିଟା ସମୀକରଣ ଦେଖିବା, x minus 2y equals to 3 ଆଉ 3x plus ky equals to 1, a1 ଅଛି ଆମ ପାଖରେ 1 divided by a2 ଅଛି ଆମ ପାଖରେ 3 should not be equals to b1, that is equals to minus 2 divided by b2 ର ଭ୍ୟାଲୁ ହେଇଯାଉଛି k। ତ ୟାକୁ ଯଦି ଆମେ ସଲ୍ଭ କରିବା, ଆମେ ପାଇବା k should not be equals to minus 6, but ଏଇଠି k should not be equals to minus 6 କୋଉ ବି ଅପସନ ରେ ନାହିଁ। ତ probably this one is our grace question. ଠିକ ଅଛି। Moving on to question number 15. Question number 15 ରେ cos 75 degree ର ମୂଲ୍ୟ ଆମକୁ ପଚାରିଛି। ତ cos 75 କୁ ଆମେ cos 30 degree plus 45 degree ଲେଖିପାରିବା। ତ cos a plus b ର ଫର୍ମୁଲା ହଉଛି cos a cos b minus sin a sin b, ମାନେ minus sin 45 into sin 30 degree. ଠିକ ଅଛି। ତ cos 30 ର ଭ୍ୟାଲୁ ହେଇଗଲା ତମର root 3 upon 2, root 3 upon 2 into cos 45 is 1 upon root 2 minus sin 45 is again 1 upon root 2, sin 30 is equals to 1 upon 2. ତ ଯଦି ଏଠି ମୁଁ 1 upon 2 root 2 common ନେଇଗଲି, ତାହେଲେ ଆମେ ପାଇବା ଉପରେ root 3 minus 1। ତ root 3 minus 1 upon 2 root 2 is our correct answer. Option number C is our correct answer. Then moving on to question number 16. କହିଛି କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ? ତ angle of elevation or depression is measured by clinometer. Option number C is our correct answer. Moving on to question number 17. ଏଠି ଆମକୁ ଗୋଟେ ଫିଗର ଦିଆହେଇଛି। କହିଛି ଦତ୍ତ ଚିତ୍ରରେ AB ହେଉଛି ଏକ ବ୍ୟାସ, AB ହେଉଛି ଗୋଟେ ବ୍ୟାସ, ମାନେ O ଟା ତମର ସେଣ୍ଟର। ଏଙ୍ଗେଲ COB ହେଉଛି 120 ଡିଗ୍ରୀ ହେଲେ ADC ର ପରିମାଣ ଆମକୁ ନିର୍ଣ୍ଣୟ କରିବାର ଅଛି। ADC କୋଣର ପରିମାଣ, ମାନେ ଏ କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି। ତ ଯଦି ଆମେ କନସେପ୍ଟକୁ ରିକଲ୍ କରିବା, ତାହେଲେ ତମର ଚାପର ଅନ୍ତର୍ଲିଖିତ କୋଣଟା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହୁଏ, ରାଇଟ୍? ତ ଯଦି ଆମେ ଏଇ ଫିଗରକୁ ଲକ୍ଷ୍ୟ କରିବା, ତାହେଲେ ଏଇଠି APB ର ପରିମାଣଟା ତମର AOB କୋଣର ଅଧା ହବ ନା ନାହିଁ? ତ ୟାକୁ ଫିଗର ସାଙ୍ଗରେ ଯଦି ଆମେ ରିଲେଟ କରିବା, ତାହେଲେ COB କୋଣଟା ଯଦି ତମର 120 ଡିଗ୍ରୀ ହଉଛି, ତାହେଲେ BDC କୋଣଟା ଏକ୍ଜାକ୍ଟଲି ତାର ଅଧା ହେବ। BDC କୋଣଟା ମାନେ ଏଇ କୋଣଟା ଆମର କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ। ଠିକ ଅଛି। ଦିସ୍ କୋଣ is 60 degree. ଠିକ ସେମିତି AB ଟା ଆମକୁ କୁହାଯାଇଛି, AB ହଉଛି ଗୋଟେ ବ୍ୟାସ, ମାନେ ଏଠି O ଠାରେ ଟୋଟାଲ ଏପଟେ 180 ଡିଗ୍ରୀ କୋଣ ଉତ୍ପନ୍ନ ହଉଥିବ। O ଠାରେ ଯଦି 180 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି, ତାହେଲେ ADB କୋଣ, ମାନେ ଏଇ ଫିଗରକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ AB ଯଦି ତମର ବ୍ୟାସ, ତାହେଲେ ଏଠି 180 ଡିଗ୍ରୀ ଉତ୍ପନ୍ନ ହଉଛି। ତ 180 ଡିଗ୍ରୀ ହେଲେ ଇଏ ତମର କେତେ ହେଇଯିବ? 90 ଡିଗ୍ରୀ ହବ ନା ନାହିଁ? ଠିକ ସେମିତି ଏଇଠି ADB କୋଣର ପରିମାଣ ଟୋଟାଲ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ତ ADB ଟା 90 ଡିଗ୍ରୀ ଆଉ BDC ଟା 60 ଡିଗ୍ରୀ ଅଛି, ତାହେଲେ ଏଇ କୋଣଟା ADC କୋଣଟା କେତେ ହେଇଯିବ ନା 30 ଡିଗ୍ରୀ ହବ ନା ନାହିଁ? ତ 30 degree, option number A is our correct answer. Moving on to question number 18. ଅଛି ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଜ୍ୟା ଯଦି କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତାହେଲେ ଇନଡାଇରେକ୍ଟଲି this is a ସମବାହୁ ତ୍ରିଭୁଜ, ରାଇଟ୍? ଏହାର ଦୈର୍ଘ୍ୟ 6 √3 ସେଣ୍ଟିମିଟର ହେଲେ କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତ ଯଦି ଆମେ ଫିଗର ଅଙ୍କନ କରିବାକୁ ଟ୍ରାଏ କରିବା, BC ଗୋଟେ ଜ୍ୟା ଅଛି, ତ BC ଜ୍ୟାଟା କେନ୍ଦ୍ରଠାରେ ମାନେ ଏ ଠାରେ କେତେ କୋଣ ଉତ୍ପନ୍ନ କରୁଛି? 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତ ଯଦି ଇଏ ତମର 60 ଡିଗ୍ରୀ ହେଲା, AB ର ଦୈର୍ଘ୍ୟ ଏବଂ AC ର ଦୈର୍ଘ୍ୟ ବି ସମାନ, ତ B କୋଣ କେତେ ହେଇଯିବ? 60 ଡିଗ୍ରୀ ହେବ ଏବଂ C କୋଣ ବି 60 ଡିଗ୍ରୀ ହବ ନା ନାହିଁ, ରାଇଟ୍? ତ ବେସିକାଲି ABC ଟା କିପରିଆ ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ତ ଏଇଠି ଆମକୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି, ମାନେ AD ର ଦୈର୍ଘ୍ୟ ପଚାରିଛି। ତ AD is, ଦେଖ, ଯଦି ABC ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, AD ଟା ତାର ଉଚ୍ଚତା ହବ ନା ନାହିଁ, ରାଇଟ୍? ମାନେ AD ଟା ପରପେଣ୍ଡିକୁଲାର ଉଚ୍ଚତା ହେଇଗଲା, ରାଇଟ୍? ତ ଯଦି ତମର BC ର ଦୈର୍ଘ୍ୟ ଆମକୁ କେତେ ଦିଆହେଇଛି? ଜ୍ୟାର ଦୈର୍ଘ୍ୟ ହଉଛି 6 √3। ତ ସିମ୍ପଲି AC ର ଦୈର୍ଘ୍ୟ ବି 6 √3, AB ର ଦୈର୍ଘ୍ୟ ବି 6 √3। ତ ସମବାହୁ ତ୍ରିଭୁଜର ଉଚ୍ଚତା ୟାନି AD ର ଦୈର୍ଘ୍ୟ କେତେ ହେଇଯିବ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁ ଅଛି ଆମ ପାଖରେ 6 √3। ତ ସିମ୍ପଲି 2 ଟା 6 ସାଙ୍ଗରେ କ୍ୟାନସେଲ ହେଇଗଲା, 3। ତାପରେ √3 into √3 3, 3 into 3 9 centimeter. Option number D is our correct answer. Then moving on to question number 19.
କହିଛି ଯଦି 3, 3, 5, x, 7 ଓ 13 ର ମାନ 6 ହୁଏ, ତେବେ ଏହାର ଗରିଷ୍ଠକ କେତେ ହେବ? ତ ଗରିଷ୍ଠକ ମୋର ଦେନ୍ ୱାନ୍ ଭ୍ୟାଲ୍ୟୁ ବି ହେଇପାରିବ। ତ ଏଇଠି ଆମକୁ x ର ଭ୍ୟାଲ୍ୟୁ କାଢିବା ନିହାତି ଜରୁରୀ। ମାଧ୍ୟମାନ ଆମକୁ 6 ଦିଆହେଇଛି। ତ ମାଧ୍ୟମାନ କାଢିବା ପାଇଁ ଯଦି ମୁଁ ସମସ୍ତ ଲବ୍ଧାଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ନେଇଯିବ, ମାନେ 3 plus 3 plus 5 plus x plus 7 plus 13 divided by 6 ର ଭ୍ୟାଲ୍ୟୁ କେତେ ଆମକୁ ଦିଆହେଇଛି? 6 ଦିଆହେଇଛି, ରାଇଟ୍? ତ 3 6 plus 5 11, 11 ଆଉ 7 ହେଇଗଲା 18, 18 plus 13 equals to 31। ତ 31 plus x ର ଭ୍ୟାଲ୍ୟୁ ହେଇଗଲା କେତେ ନା 36। ତ x ର ଭ୍ୟାଲ୍ୟୁ ଆମେ ପାଇଲେ କେତେ? 5। ତ ଏଇ ଯୋଉ ଲବ୍ଧାଙ୍କ ଆମକୁ ଦିଆ ହେଇନଥିଲା, ୟାର ଭ୍ୟାଲ୍ୟୁ କେତେ ନା 5। ତ ଏହାର ଗରିଷ୍ଠକ କିଏ ହେବ ପଚାରିଛି। ତ ଗରିଷ୍ଠକ 3 ବି ଦିଥର ଅଛି, 5 ବି ଦିଥର ଅଛି। ତ ଉଭୟ 3 ଆଉ 5 ଦିଟା ଯାକ ଆମର ଆନ୍ସର ହେବ। ତ option number D is our correct answer. Next, moving on to question number 20। କହିଛି m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଆମେ 5 ସାଙ୍ଗରେ ଡିଭାଇଡ କରିବା, ତାହେଲେ ମାଧ୍ୟମାନକୁ ବି ଆମକୁ 5 ସାଙ୍ଗରେ ଡିଭାଇଡ କରିବାକୁ ପଡିବ। ନୂତନ ମାଧ୍ୟମାନ ହେଇଯିବ ତମର m upon 5। Next, moving on to question number 21। କହିଛି କୋନ୍ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ ହେଉଛି 1232 ଘନ ମିଟର ଓ ଭୂମିର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ତମ୍ବୁର ଉଚ୍ଚତା କେତେ? କୋନ୍ ଆକୃତି ବିଶିଷ୍ଟ ଗୋଟେ ତମ୍ବୁ ଅଛି। ତ ଆୟତନ ପାଇଁ ଫର୍ମୁଲା ଆମେ ଜାଣିଛେ ଯେ 1 upon 3 pi r square into h। Pi r square ହେଉଛି ତମର ଭୂମିର କ୍ଷେତ୍ରଫଳ। ତ ପାଇ ଆର୍ ସ୍କୋୟାର ର ଭ୍ୟାଲୁ ଆମକୁ ଅଲରେଡି ଗିଭେନ୍ ଅଛି 154, ଆଉ ଆମକୁ ହାଇଟ୍ ପଚାରିଛି। ତ 1 by 3 into 154 into h is nothing but 1232 ଆମକୁ ଗିଭେନ୍ ଅଛି। ତ ଯଦି 154 ଟା ତମର 11 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ 14, 1232 ଟା 11 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ 112, 14 ଟା ଏଗେନ୍ 112 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ 8। ତ h ର value is nothing but 8 into 3, that is equals to 24 meter. Option number C is our correct answer. Next, moving on to question number 22. Question number 22 is also quite important. କହିଛି ଯଦି ଗୋଟେ ଗୋଲକର ବ୍ୟାସାର୍ଦ୍ଧଟା 10% କମିଯାଏ, ତେବେ ତାହାର ଆୟତନ କେତେ ଶତକଡ଼ା କମିଯିବ? ଦେଖ, ଆମକୁ ଏଠି ପଚାରିଛି ଯେ ତାର ଆୟତନଟା କେତେ ଶତକଡ଼ା କମିଯିବ। ତ ଶତକଡ଼ା ଚେଞ୍ଜ ଆମେ କିପରି ବାହାର କରିବା? ଯାହା ଆୟତନ ମାନେ ଭଲ୍ୟୁମ, ସପୋଜ ତାକୁ ମୁଁ ଭି ଲେଖିନେଲି। ଯାହା ବି ତମର ଭଲ୍ୟୁମ ଥିଲା ଗୋଲକର, ସପୋଜ ତାର ଭ୍ୟାଲ୍ୟୁକୁ ମୁଁ ଭି ନେଇଗଲି, ତ ଭି ମାଇନସ୍ ଯାହା ବି ଚେଞ୍ଜ ଇନ୍ ଭଲ୍ୟୁମ ହେଲା, ସପୋଜ ତାକୁ ମୁଁ ଭି ଡ୍ୟାସ୍ ନେଇଗଲି, ତ V minus V dash divided by original value, ମାନେ ଏଗେନ୍ ଭି ଇଣ୍ଟୁ 100 ଯଦି ଆମେ କରିବା, ତାହେଲେ ଆମେ ତମର change in volume in percentage କାଢି ପାରିବା। ଠିକ ଅଛି? ଶତକଡ଼ା ଆୟତନ କେତେ କମିଯିବ ପଚାରିଛି। ତ ଯାହା ବି ତମର ପୂର୍ବରୁ ଆୟତନ ଥିଲା, ମାନେ ଭି ମାଇନସ୍ ନୂତନ ଆୟତନ ଭି ଡ୍ୟାସ୍ ଡିଭାଇଡେଡ ବାଇ ଯାହା ବି ପୂର୍ବରୁ ଆୟତନ ଥିଲା ଭି ଇଣ୍ଟୁ 100 ଯଦି ଆମେ କରିବା, ତାହେଲେ ଆମର ଆନ୍ସର ବାହାରିବ। ଠିକ ଅଛି? ତ ଦେଖ, ଆମକୁ ପଚାରିଛି ଯେ ବ୍ୟାସାର୍ଦ୍ଧଟା, ଆମକୁ କହିଛି ବ୍ୟାସାର୍ଦ୍ଧଟା 10% କମି ଯାଉଛି। ତ ସପୋଜ ତମର ଆଗରୁ ବ୍ୟାସାର୍ଦ୍ଧ ଆର୍ ଥିଲା, ତ ଏବେ 10% କମିଗଲା, ତ r minus 10 percentage of r ନା ନାଇଁ? ନୂତନ ଯୋଉ ରେଡିୟସ୍ ହବ ସେ ତମର r minus 10 percentage of r, that is equals to r minus 10r by 100, ମାନେ ନୂତନ ଯୋଉ ରେଡିୟସ୍ ହେଇଗଲା, ଇଏ ହେଇଯିବ ତମର 90r upon 100, which is equals to 9r upon 10 ମଧ୍ୟ ଆମେ ଲେଖିପାରିବା। ତ ପୁରୁଣା ଯୋଉ ରେଡିୟସ୍ ଥିଲା ସେ ଥିଲା ତମର r, ଆଉ ଯୋଉ ନୂଆ ରେଡିୟସ୍ ଅଛି ସେ ହଉଛି ତମର 9r upon 100। ତ ପୁରୁଣା ଯୋଉ ରେଡିୟସ୍ ଅଛି, ୟା ପାଇଁ ଯଦି ଆମେ ଭଲ୍ୟୁମ କାଢିବା, ଇଏ ହେଇଯିବ ତମର 4 by 3 into pi r cube। ନୂଆ ରେଡିୟସ୍ ଯଦି ଆମେ ଭଲ୍ୟୁମ ଭି ଡ୍ୟାସ୍ କାଢିବାକୁ ଚାହିଁବା, ତ ଭି ଡ୍ୟାସ୍ ର ଭ୍ୟାଲ୍ୟୁ ହେଇଯିବ କେତେ ନା 4 by 3 into pi into 9r upon 10 ର ହୋଲ କ୍ୟୁବ ହବ ନା, ରାଇଟ୍? ତ ଭି ମାଇନସ୍ ଭି ଡ୍ୟାସ୍ ଯଦି ଆମେ କରିବା, ମାନେ 4 by 3 pi r cube minus 4 by 3 into 9r by 10 ର whole cube divided by 4 by 3 pi r cube into 100 is our answer. ଠିକ ଅଛି? ତ ଏଇଠି 4 by 3 pi r cube ସବୁ ଟର୍ମରେ ଅଛି, ତ ସେ କ୍ୟାନସେଲ ଆଉଟ୍ ହେଇଯିବ। ତ ଯଦି ମୁଁ କମନ ନେଇକି କ୍ୟାନସେଲ ଆଉଟ୍ କଲି, ତ ଫର୍ଷ୍ଟ ରହିବ ତମର 1 minus 9 by 10 ର whole cube divided by 1। ତ ତାକୁ ମୁଁ ଲେଖୁନି। ଏତିକି ସାଙ୍ଗରେ ଯଦି ଆମେ 100 କୁ ମଲ୍ଟିପ୍ଲାଏ କରିବା, then I will get the answer. ଦେଖ, ଆଉ ଗୋଟେ ଷ୍ଟେପ୍ ହବ ଏଠି, 4 by 3 pi r cube କୁ ସବୁ ଟର୍ମ ତମେ କମନ ଆଉଟ୍ ନେଇପାରିବ। ତାପରେ ନ୍ୟୁମେରେଟରରେ ବି 4 by 3 pi r cube ରହିବ, ଡିନୋମିନେଟରରେ ବି 4 by 3 pi r cube, ଏଇଟା କନଷ୍ଟାଣ୍ଟ ପଦ ହେଇକି କ୍ୟାନସେଲ ହେଇଯିବ।
ତ ଫାଇନାଲି ଆମେ ପାଇବା 1 minus 9 by 10 ର ହୋଲ କ୍ୟୁବ ଇଣ୍ଟୁ 100। ତ 1 minus 729 upon 1000 into କେତେ ନା 100। So this is equals to 271 upon 1000 into 100। ତ 0 0 cancel ହେଇଗଲା 0 0 ସାଙ୍ଗରେ। 27.1% is our correct answer. Option number C is our correct answer. Next, moving on to question number 23. କହିଛି 3 ର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270। 3 ର କୌଣସି ବି ଗୁଣିତକ କୋଉ ଭଳିଆ ରହିବ? 3x ହିସାବରେ ରହିବ ନା ନାଇଁ? X ର ଭ୍ୟାଲୁ 1 ହେଇପାରେ, 2 ହେଇପାରେ, 3 ହେଇପାରେ, ରାଇଟ୍? ତ ଯଦି ଗୋଟେ ସଂଖ୍ୟା 3 ର ଗୁଣିତକ, ତାହେଲେ ତାକୁ ଆମେ 3x ରେ ଡିନୋଟ କରିପାରିବା। ତାର କ୍ରମିକ କହିଛି, କ୍ରମିକ ମାନେ ଯଦି ଗୋଟେ ଗୁଣିତକ 3x ହେଲା, ତାର ନେକ୍ସଟ ଗୁଣିତକ କିଏ ହେଇଯିବ ନା 3x plus 3 ନା ନାଇଁ? ତାର ନେକ୍ସଟ କ୍ରମିକ ଗୁଣିତକ ହେଇଯିବ 3x plus 3। ତ ଆମକୁ କହିଛି ଏମାନଙ୍କର ଗୁଣଫଳ ହଉଛି 270। ତ 3x into 3x plus 3 is equals to 270। ହେଲେ ଏଇଠି ଆମକୁ କ୍ଷୁଦ୍ରତର ଗୁଣିତକ ମାନେ 3x ର ଭ୍ୟାଲୁ ଆମକୁ ପଚାରିଛି, ରାଇଟ୍? ତ ଇଏ ହେଇଯିବ ତମର 9x square plus 9x is equals to 270। ସବୁ ଯାକ ପଦ ତମର 9 ସାଙ୍ଗରେ କ୍ୟାନସେଲ ଆଉଟ୍ ହେଇଯିବ। ତ x square plus x equals to 30। ତ x square plus x minus 30 equals to 0। ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ। ଏଇଠି ଦେଖ, ଗୁଣଫଳ ମାଇନସ୍ 30 ଆଉ ଯୋଗଫଳ ପ୍ଲସ୍ 6, ଯୋଗଫଳ ପ୍ଲସ୍ 1, ରାଇଟ୍? ତ କୋଉ କୋଉ ସଂଖ୍ୟା ଆମେ ନେଇପାରିବା? ଗୋଟେ ହେଇପାରିବ ତମର ମାଇନସ୍ 5 ଆଉ ଗୋଟେ ହେଇପାରିବ ତମର ପ୍ଲସ୍ 6, ରାଇଟ୍? ତ ଉତ୍ପାଦକୀକରଣର ମୁଁ ଡାଇରେକ୍ଟ କରୁଛି। ତ x ର ଭ୍ୟାଲୁ କେତେ ହେଇଯିବ? ସିମ୍ପଲି ୟାର ସାଇନ୍ ଚେଞ୍ଜ କରିଦିଅ, 5 ଆଉ ମାଇନସ୍ 6। ତ ମାଇନସ୍ 6 ତ ଆମର ଆନ୍ସର ହବ ନାହିଁ। X ର ଭ୍ୟାଲୁ ଆମେ କେତେ ପାଇଲେ? 5 ପାଇଲେ। କ୍ଷୁଦ୍ରତର ଗୁଣିତକ ମାନେ 3x ର ଭ୍ୟାଲୁ ଆମକୁ ପଚାରିଛି। X ଯଦି 5 ହେଲା, ତାହେଲେ 3x ର value 3 into 5, that is equals to 15. Option number B is our correct answer. Then moving on to question number 24. କହିଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଉକ୍ତି? ଅପସନ ନମ୍ବର ଏ ରେ କହିଛି ଯେଉଁ ଅନୁକ୍ରମର Tn equals to n minus 1 ତାହା ଏକ AP ଅଟେ। କନସେପ୍ଟ କ୍ଲାସେସ ରେ ମଧ୍ୟ ଆମେ ଏଇ କ୍ୱେଶ୍ଚିନ୍ କୁ ସମାନ୍ତର ପ୍ରଗତି ପଢିଲା ବେଳେ ଡିସ୍କସନ କରିସାରିଥିଲେ, ରାଇଟ୍? କହିଛି ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ AP ରେ ରହିପାରିବେ। ସମକୋଣୀ ତ୍ରିଭୁଜର ବାହୁତ୍ରୟ ଆମେ ଅଲରେଡି ଟ୍ରିପଲେଟ ପଢିଛେ ଯେ 5 12 13 ହେଇପାରିବ, 3 4 5 ହେଇପାରିବ, 7 24 25 ହେଇପାରିବ। ତ ଅବଭିୟସଲି ସବୁ ଯାକ ତମର ସମାନ୍ତର ପ୍ରଗତିରେ ରହୁନାହାନ୍ତି। ତ ଏଇଟା ତମର ଗୋଟେ ଭୁଲ ଉକ୍ତି, କାହିଁକି ନା ଏଠି କହିଛି ଯେ ବାହୁତ୍ରୟ AP ରେ ରହିପାରିବେ, ବଟ୍ ସବୁ ଯାକ ସମକୋଣୀ ତ୍ରିଭୁଜର ବାହୁତ୍ରୟ AP ରେ ରହିବେ ନାହିଁ, ରାଇଟ୍? ତ ଅପସନ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ସବୁ ଅପସନକୁ ତମେ ଚେକ୍ କରିପାରିବ, ସବୁ ଯାକ ଅପସନ ତମର ଠିକ ଅଛି, କେବଳ ଅପସନ ବି ରେ ହିଁ ଆମର ଭୁଲ ଅଛି। Then moving on to question number 25. କହିଛି A O B, A ର ସ୍ଥାନାଙ୍କ ଆମକୁ ଗିଭେନ୍ ଅଛି 2 -5, B ର ସ୍ଥାନାଙ୍କ ଆମକୁ ଗିଭେନ୍ ଅଛି 5, 2। କହିଛି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତ ସପୋଜ କରିନିଅ ଏ ବିନ୍ଦୁକୁ ଆମେ x, y ନେଇଗଲେ, ତାହେଲେ x ର ଭ୍ୟାଲୁ ଆମେ କିପରି କାଢିବା? ଏମିତି ଅଲ୍ଟରନେଟ ମଲ୍ଟିପ୍ଲାଏ କରିକି 2 into 5 into plus 3 into 2, 2 into 5 plus 3 into 2 divided by 2 plus 3, that is equals to 5। ଠିକ ସେମିତି y ର ଭ୍ୟାଲୁ କେତେ ହେଇଯିବ? 2 into 2, 2 into 2 plus 3 into minus 5, 3 into minus 5 divided by 5। ଠିକ ଅଛି, ତ x ର ଭ୍ୟାଲୁ ଆମେ ପାଇଲେ 10 plus 6 by 2, 10 plus 6 divided by 5 ମାନେ 16 upon 5। Point is ଇଏ ତମର ଗୋଟେ ପଜିଟିଭ ସଂଖ୍ୟା ଆସିଲା, x is greater than 0। ଠିକ ସେମିତି y ର ଭ୍ୟାଲୁ କେତେ ଆସିବ ନା 4 minus 9 upon 5, which is equals to minus 5 by 5, which is equals to minus 1, ମାନେ y ର value is less than 0। ଆମକୁ ପଚାରିଛି ବିନ୍ଦୁତ୍ରୟ କେଉଁ ପାଦରେ ରହିବ, ରାଇଟ୍? ତ ପ୍ରଥମ ପାଦରେ ତମର x ଆଉ y both are positive, ଦ୍ୱିତୀୟ ପାଦରେ x negative, y positive, ତୃତୀୟ ପାଦରେ ତମର x ବି ନେଗେଟିଭ ଆଉ y ବି ନେଗେଟିଭ, ରାଇଟ୍? ଚତୁର୍ଥ ପାଦରେ କିନ୍ତୁ x ଟା ପଜିଟିଭ ଆଉ y ଟା ନେଗେଟିଭ। ତ x positive ଆଉ y negative ତମର କୋଉ ପାଦରେ ରହୁଛି? ଫୋର୍ଥ କ୍ୱାଡ୍ରାଣ୍ଟ 4 ବା ଚତୁର୍ଥ ପାଦରେ ରହୁଛି। Option number D is our correct answer. Next, moving on to question number 26. କହିଛି ଗୋଟିଏ ତ୍ରିଭୁଜର ଶୀର୍ଷତ୍ରୟ 0, 0, 3, 0, 0, 4 ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ଭର କେନ୍ଦ୍ରର ସ୍ଥାନାଙ୍କ ପାଇଁ ଫର୍ମୁଲା ହେଉଛି x1 plus x2 plus x3 by 3, y1 plus y2 plus y3 by 3, ମାନେ 0 plus 3 plus 0 by 3, that is equals to 3 by 3। ଠିକ ସେମିତି 0 plus 0 plus 4 by 3, right? ତ 3 by 3 ଆଉ 4 by 3, that is equals to 1, 4 by 3 is our correct answer. Option number B is our correct answer. Moving on to question number 26.
କହିଛି, ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ ସରଳ ଘଟଣା କହିଥାଉ। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ ଯୌଗିକ ଘଟଣା କହିଥାଉ, ଯୋଉଟା ଆମେ ପ୍ରୋବାବିଲିଟିରେ ଡିସ୍କସନ କରିସାରିଥିଲୁ। Option number B is our correct answer. Next, moving on to question number 28. କହିଛି, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4 ର ଗୁଣିତକ ହେବାର ସମ୍ଭାବନା କେତେ? ମାନେ ଆମେ ଯୋଉ ସଂଖ୍ୟାଟା ବାଛିବା, ସେଟା ବୋଥ 3 ଆଣ୍ଡ 4 ରେ ଡିଭିଜିବଲ ହବାର କଥା। ମାନେ ବେସିକାଲି ସେ ସଂଖ୍ୟାଟା କେତେରେ ଡିଭିଜିବଲ ହେବା କଥା ନା 12ରେ ଡିଭିଜିବଲ ହେବା କଥା। ତ ପ୍ରଥମ 1ରୁ 50 ଯାଏଁ କେତୋଟି ସଂଖ୍ୟା ଏମିତି ଅଛନ୍ତି ଯୋଉମାନେ କି 12ରେ ଡିଭିଜିବଲ ହେବେ? ଅବଭିୟସଲି 12, 24, 36 ଆଉ 48, ଏଇ ଚାରୋଟି ଯାକ ସଂଖ୍ୟା ତମର 12ରେ ଡିଭିଜିବଲ ହେବେ। ତମର number of favorable outcome ହେଇଗଲା 4 divided by total number of outcome ହଉଛି 50। ତ 4 upon 50 ମାନେ 2 upon 25. Option number D is our correct answer. Then moving on to question number 29. କହିଛି, ABC ହଉଛି ଏକ ତ୍ରିଭୁଜର ତିନୋଟି କୋଣ। ଯେତେବେଳେ ଆମକୁ ତ୍ରିଭୁଜର ତିନୋଟି କୋଣ କହିଲା, ମାନେ ଇନଡାଇରେକ୍ଟଲି ଏଠି ଆମକୁ ଗିଭେନ୍ ଅଛି ଯେ A plus B plus C ର ଭ୍ୟାଲୁ କେତେ ନା 180 ଡିଗ୍ରୀ। ହେଲେ ଏଠି ଆମକୁ tan A plus tan B plus tan C ର ମାନ କେତେ ହବ ବୋଲି ଆମକୁ ପଚାରିଛି। ଠିକ ଅଛି, ଏଇଟା ତମର ବୁକ୍ ର ଡାଇରେକ୍ଟ କ୍ୱେଶ୍ଚିନ୍। ଯଦି ଆମକୁ ରିଜଲ୍ଟ ମନେ ଅଛି, ତ ଡାଇରେକ୍ଟଲି ଆମେ ଅପସନ ନମ୍ବର ସି କୁ ଟିକ୍ କରିପାରିବା। ବଟ୍ ଯଦି ଆମକୁ ରିଜଲ୍ଟ ମନେ ନାହିଁ, ତାହେଲେ ଆମେ କିପରି କରିବା? ଦେଖ, ଅଲରେଡି ଆମକୁ ଗିଭେନ୍ ଅଛି ଯେ A plus B plus C equals to 180 degree। ତ A plus B equals to 180 degree minus C। ତ ଯଦି ଏବେ ମୁଁ ବୋଥ ସାଇଡରେ tan ନେଇଗଲି, ତାହେଲେ tan A plus B is nothing but tan of କେତେ ନା 180 degree minus C। ଆଉ ଅଲରେଡି ଆମେ tan A plus B ର ଫର୍ମୁଲା ଜାଣିଛେ। Tan A plus B is nothing but tan A plus tan B divided by 1 minus tan A into tan B is equals to tan 180 minus theta is nothing but minus tan theta, ମାନେ minus tan C। ଠିକ ଅଛି, ତ tan A plus tan B is equals to minus tan C ଟା ଯଦି ତମର ଡିନୋମିନେଟର ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲା, ଇଏ ଯିବ ତମର minus tan C, minus minus plus tan A into tan B into tan C। ଠିକ ଅଛି, ତ ଏଇ minus tan C ଟା ଏପଟକୁ ଆସିକି ଇଏ ହେଇଯିବ ତମର tan A plus tan B plus tan C is equals to tan A into tan B into tan C, ମାନେ option number C is our correct answer. Moving on to question number 30. କହିଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହବ? ଗୋଟେ ଫର୍ମୁଲା ଆମେ ପଢିଥିଲେ ଯେ L equals to R theta, but ଏଇଠି ତମର ଥିଟାଟା କୋଉ ମାପରେ ଥାଏ ନା ରେଡିଆନ ମାପରେ ଥାଏ, ଡିଗ୍ରୀ ପରିମାପରେ ନଥାଏ, ରାଇଟ୍? ବଟ୍ ଏଇଠି ଆମକୁ ଦିଆହେଇଛି ଯେ 10 ଡିଗ୍ରୀ, ଚାପର ଡିଗ୍ରୀ ପରିମାପ ହଉଛି 10 ଡିଗ୍ରୀ। ତ ଅଲରେଡି ଆମେ ଜାଣିଛେ ଯେ 180 degree equals to pi radian। ତ 10 ଡିଗ୍ରୀର ଭ୍ୟାଲୁ କେତେ ହେଇଯିବ ନା pi upon 180 degree into 10 ହବ ନା ନାଇଁ? ମାନେ 10 degree is nothing but 0 0 cancel ହେଇକି pi upon 18 radian, right? 10 ଡିଗ୍ରୀର ଭ୍ୟାଲୁ କେତେ ନା pi upon 18 radian। ତ L ର ଭ୍ୟାଲୁ ଆମକୁ ଦିଆହେଇଛି କେତେ? ଚାପର ଭ୍ୟାଲୁ 11 ସେଣ୍ଟିମିଟର, ରାଇଟ୍? ତ L equals to 11 equals to R into R ତ ବାହାର କରିବାର ଅଛି pi upon 18। ଠିକ ଅଛି, ପାଇ ର ଭ୍ୟାଲୁ ଆମକୁ 22 upon 7 ନେବାର ଅଛି। ତ 11 equals to R into 22 by 7 into 18। ଠିକ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ଯିବ ତମର 11 into 7 into 18 equals to R into 22। ତ 11 ଟା ତମର କ୍ୟାନସେଲ ହେଇଯିବ 22 ସାଙ୍ଗରେ 2, 2 ଟା କ୍ୟାନସେଲ ହେଇଯିବ ତମର 18 ସାଙ୍ଗରେ 9। ତ 9 into 7, ତ R equals to 9 into 7, that is equals to 63 centimeter. Option number B is our correct answer. Next, moving on to question number 31. ଯଦି A ର ସ୍ଥାନାଙ୍କ 1, 2, O ର ସ୍ଥାନାଙ୍କ 0, 0 ଓ C ର ସ୍ଥାନାଙ୍କ A, B ବିନ୍ଦୁତ୍ରୟ ଏକ ରେଖୀୟ, ତେବେ ଆମକୁ ଏଇ ରିଲେସନ କାଢିକି ଦବାର ଅଛି। ବିନ୍ଦୁତ୍ରୟ ଏକ ରେଖୀୟ ମାନେ ଯଦି ଏ ବିନ୍ଦୁକୁ ନେଇକି ଆମେ ଗୋଟେ ତ୍ରିଭୁଜ ଗଠନ କରିବା, ତାର କ୍ଷେତ୍ରଫଳ କେତେ ହେଇଯିବ ନା 0 ହେଇଯିବ। ଠିକ ଅଛି, ତ ଶୀର୍ଷ ବିନ୍ଦୁ ଦେଇଥିଲେ ଆମେ କ୍ଷେତ୍ରଫଳ ବାହାର କରିବା ପାଇଁ ଇଜି ଟ୍ରିକ୍ ପଢିଥିଲେ, ରାଇଟ୍? ତ ମୁଁ ସିମ୍ପଲି ଲେଖି ନଉଛି 1, 2, ତାପରେ 0, 0, A, B, ତାପରେ 1 2 ରୁ ଷ୍ଟାର୍ଟ କରିଥିଲେ, 1 2 ରେ ଏଣ୍ଡ କରିବା। ଠିକ ଅଛି, ତ ବାହାରେ ଥାଏ ହାଫ, ତ ୟାର ଭ୍ୟାଲୁ କେତେ ହେଇଯିବ ନା 0 ହେଇଯିବ। ଠିକ ଅଛି, ତ ହାଫ ତ ଆର ଆଡକୁ ଯାଇକି 0 ହେଇଗଲା। ତାପରେ 1 into 0 ମାନେ 0 plus 0 into b, that is equals to 0 plus a into 2, 2a minus again 1 into b, that is equals to b plus A into 0 ମାନେ 0 plus 0 into 2 is again 0। ତ b plus 0 plus 0 ର ଭ୍ୟାଲୁ କେତେ ହେଇଗଲା ନା 0 ହେଇଗଲା। ତ 2a minus b is equals to 0। ତ 2a ର ଭ୍ୟାଲୁ ଆମେ କେତେ ପାଇଲେ? ସିମ୍ପଲି b। ତ 2a equals to b, option number C is our correct answer. Moving on to question number 32। କହିଛି ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦିଆହେଇଛି, ତ ସେମାନଙ୍କର ସ୍ଥାନାଙ୍କ 4, 1, ତାପରେ 1, 1 ଆଉ 3, 5। ହେଲେ ଏହା କେଉଁ ପ୍ରକାରର ତ୍ରିଭୁଜ? ତ ସପୋଜ ABC ଗୋଟେ ତ୍ରିଭୁଜ ଅଛି, ଏହା କେଉଁ ପ୍ରକାର ତ୍ରିଭୁଜ ଜାଣିବା ପାଇଁ ମତେ ସବୁ ବାହୁମାନଙ୍କର ଦୈର୍ଘ୍ୟ ଦରକାର ପଡିବ, ରାଇଟ୍? ମାନେ AB ର ଦୈର୍ଘ୍ୟ, BC ର ଦୈର୍ଘ୍ୟ ଆଉ AC ର ଦୈର୍ଘ୍ୟ, ରାଇଟ୍? ତ ଦୂରତା ଫର୍ମୁଲା ଯଦି ଆମେ ୟୁଜ କରିବା, ତାହେଲେ AB ର ଦୈର୍ଘ୍ୟ କେତେ ହେଇଯିବ ନା root over of 4 minus 1, that is equals to 3 ର square plus 1 minus 1, that is equals to 0 ର ସ୍କୋୟାର, ମାନେ ରୁଟ୍ 9 ହେଇଗଲା। Root 9 is nothing but 3 centimeter ହେଇଗଲା ତମର କାହାର ଦୈର୍ଘ୍ୟ ନା AB ର ଦୈର୍ଘ୍ୟ। ଠିକ ସେମିତି BC ର ଦୈର୍ଘ୍ୟ ପାଇଁ 3 minus 1, that is equals to 2 ର square plus 5 minus 1, that is equals to 4 ର ସ୍କୋୟାର ର root over. So this is going to be 4 plus 16, that is equals to root 20। ତ BC ର ଦୈର୍ଘ୍ୟ କେତେ ହେଇଗଲା? ରୁଟ୍ 20। ଠିକ ସେମିତି AC ର ଦୈର୍ଘ୍ୟ ଆମେ ବାହାର କରିପାରିବା ଯେ root over of 4 minus 3, that is equals to 1 ର square plus 1 minus 5, that is equals to minus 4 ର square, that is equals to 4 ର square. ତ root over of 17 ହେଇଗଲା ତମର AC ର ଭ୍ୟାଲୁ। ଅବଭିୟସଲି ସବୁ ଯାକ ବାହୁର ଦୈର୍ଘ୍ୟ ଅଲଗା ଅଲଗା ଆସୁଛି, ତ ବିଷମ ବାହୁ ତ୍ରିଭୁଜ is our correct answer. Option number B is our correct answer. Moving on to question number 33. ଦିଟା ସଂଖ୍ୟା ମଧ୍ୟରେ ଯଦି ଆମକୁ ସମାନ୍ତର ମଧ୍ୟକ କାଢିବାର ଅଛି, ରାଇଟ୍? ଯଦି ମତେ x ଆଉ y ମଧ୍ୟରେ ସମାନ୍ତର ମଧ୍ୟକ କାଢିବାର ଅଛି, ତାହେଲେ ସିମ୍ପଲି ମୁଁ ଦିଟା ସଂଖ୍ୟାକୁ ଯୋଗ କରିକି ହରଣ କେତେ କରିଦେବି? 2 କରିଦେବି। ଇଏ ହେଇଯିବ ତମର ସମାନ୍ତର ମଧ୍ୟକ ବା ଆରିଥମେଟିକ ମିନ୍। ଠିକ ଅଛି। କହିଛି x minus 3y ଓ y minus x ମଧ୍ୟରେ ସମାନ୍ତର ମଧ୍ୟକ କିଏ ହେବ? ଠିକ ଅଛି। ତ ସିମ୍ପଲି ଏ ଦିଟାକୁ ମୁଁ ଆଡ୍ କରିନେବି, ଡିଭାଇଡେଡ ବାଇ 2 କରିନେବି, ମାନେ x minus 3y plus y minus x divided by 2 ହେଇଯିବ ଆମର ଆନ୍ସର। ତ x ଆଉ minus x ତ କ୍ୟାନସେଲ ହେଇଗଲା, minus 3y plus y, that is equals to minus 2y upon 2, that is equals to minus y is our correct answer. Option number D is our correct answer. Next, moving on to question number 34. କହିଛି ଗୋଟିଏ ବ୍ୟାଗରେ ତିନିଟି ଲାଲ ବଲ୍ ଓ 5ଟି ସବୁଜ ବଲ୍ ଅଛି। ବ୍ୟାଗ ଭିତରକୁ ନ ଦେଖି ଯଦୃଚ୍ଛା ଗୋଟିଏ ବଲ୍ କାଢିଲେ ତାହା କେବଳ ଲାଲ ବଲ୍ ହେବା, ରେଡ୍ ବଲ୍ ହେବାର ସମ୍ଭାବ୍ୟତା କେତେ? ଟୋଟାଲ କେତୋଟି ବଲ୍ ଅଛି? 8ଟି ବଲ୍ ଅଛି। ତାପରେ ଅନୁଗୃହୀତ ଫଳାଫଳ ମାନେ ଲାଲ ବଲ୍ କେତୋଟି ଅଛି? ଲାଲ ବଲ୍ ଅଛି ତିନୋଟି। ତ 3/8 ହେଇଯିବ ଆମର correct option. Option number C is our correct answer. କହିଛି ତୁମର ଆଖି ଓ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣା ଯାଉଥିବା କାଳ୍ପନିକ ରେଖାକୁ ଆମେ ଲାଇନ ଅଫ ସାଇଟ୍ ବା ଦୃଷ୍ଟି ରେଖା କହୁଛେ। Option number D is our correct answer. Moving on to question number 36. କହିଛି ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବେ ନାହିଁ? ଏକାଧିକ ବୃତ୍ତ ସଦୃଶ ଚିତ୍ର ହେଇପାରିବେ, ଏକାଧିକ ବର୍ଗ ଚିତ୍ରରେ ବି ସବୁ ଯାକ କଣ 90 90 ଅଛି, ଏମାନେ ବି ସଦୃଶ ଚିତ୍ର ହେଇପାରିବେ। ଏକାଧିକ ସମଦ୍ୱିବାହୁ ତ୍ରିଭୁଜ ସଦୃଶ ଚିତ୍ର ହେଇପାରିବେ ନାହିଁ। Option number C is our correct answer. Then moving on to question number 37. କହିଛି ଦତ୍ତ ଚିତ୍ରରେ PQ ହେଉଛି ଏକ ଜ୍ୟା, PQ ଏକ ଜ୍ୟା ଏବଂ P ବିନ୍ଦୁରେ ଅଙ୍କିତ ସ୍ପର୍ଶକ ହେଉଛି PT। PT ହେଉଛି ତମର ଗୋଟେ ସ୍ପର୍ଶକ। QPT କୋଣର ପରିମାଣ ଆମକୁ 60 ଡିଗ୍ରୀ ଦିଆହେଇଛି। QPT କୋଣର ପରିମାଣ ଆମକୁ କେତେ ଦିଆହେଇଛି ନା 60 ଡିଗ୍ରୀ ଦିଆହେଇଛି। ହେଲେ ଆମକୁ PRQ କୋଣର ପରିମାଣ ପଚାରିଛି। PRQ ମାନେ ଏଇ ଯୋଉ ପର୍ଟିକୁଲାର କୋଣ ଅଛି, ୟାର ଭ୍ୟାଲୁ ଆମକୁ ପଚାରିଛି। ଠିକ ଅଛି। ତ ସପୋଜ ୟାକୁ ମୁଁ A ନାମକରଣ କରିନେଲି, ତାହେଲେ ତମର APQ କୋଣଟାର QRP କୋଣଟା ଏକାନ୍ତର ଚାପାନ୍ତର ଲିଖିତ କୋଣ ହବ ନା ନାଇଁ? ରାଇଟ୍, ଏକାନ୍ତର ଚାପାନ୍ତର ଲିଖିତ କୋଣ ହବ। ମାନେ ଯଦି ତମର APQ କୋଣଟା ଥିଟା ହେଇଗଲା, ତାହେଲେ PRQ କୋଣ ମାନେ ଏଇ କୋଣ ବି କେତେ ହେଇଯିବ? ଥିଟା ହେଇଯିବ ଅବଭିୟସଲି, ଏକାନ୍ତର ଚାପାନ୍ତର ଲିଖିତ କୋଣ। ତ ଯଦି ତମର ଏପଟ କୋଣ 60 ଡିଗ୍ରୀ ଅଛି, ତାହେଲେ APQ କୋଣଟା 120 ଡିଗ୍ରୀ ହେଇଯିବ। ଠିକ ସେମିତି PRQ କୋଣ ବି 120 ଡିଗ୍ରୀ, ମାନେ option number C is our correct answer. ଠିକ ଅଛି। Moving on to question number 38. Question number 38 ରେ ଆମକୁ ଚିତ୍ର ଦିଆଯାଇଛି ଓ ଏଠି PQL ଓ PRM ସ୍ପର୍ଶକ ଦ୍ୱୟ ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତକୁ ଯଥାକ୍ରମେ Q ଓ R ବିନ୍ଦୁରେ ସ୍ପର୍ଶ କରେ। S ବୃତ୍ତ ଉପରେ ସ୍ଥିତ ଏପରି ଏକ ବିନ୍ଦୁ ଯେପରିକି SQL ହେଉଛି 50 ଡିଗ୍ରୀ ଓ SRM ହେଉଛି 60 ଡିଗ୍ରୀ। QSR ର ପରିମାଣ ଆମକୁ ପଚାରିଛି। QSR ମାନେ ଏଇ କୋଣର ପରିମାଣ ଆମକୁ ପଚାରିଛି। SQL ଏଇ କୋଣର ପରିମାଣ ଆମକୁ ଦିଆହେଇଛି କେତେ? 50 ଡିଗ୍ରୀ। ଆଉ ଏପଟ କୋଣର ପରିମାଣ ଆମକୁ ଦିଆହେଇଛି 60 ଡିଗ୍ରୀ। ଠିକ ଅଛି। ତ ଦେଖ, ଯଦି ଏଠି ମୁଁ OQ କୁ ଜଏନ କରିନେବି ଏବଂ OR କୁ ଜଏନ କରିନେବି, ଇଏ ତମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେବେ ନା ନାହିଁ? ରାଇଟ୍। ତ ସପୋଜ SQSR ଆଉ ଇଏ ତମର O ହେଇଗଲା, ୟାକୁ ମୁଁ ସେପାରେଟ ଏମିତି ଅଙ୍କନ କରିନଉଛି। ଠିକ ଅଛି, ଇଏ ହେଇଗଲା ତମର S, Q ଆଉ R, ମୁଁ ସେପାରେଟ ଏଇଠି ଅଙ୍କନ କରିନେଲି। ତ ଯଦି ଆମେ SO କୁ ଜଏନ କରିନେବା, OQ ଟା ତମର ବ୍ୟାସାର୍ଦ୍ଧ, SO ମଧ୍ୟ ବ୍ୟାସାର୍ଦ୍ଧ ଏବଂ OR ମଧ୍ୟ ବ୍ୟାସାର୍ଦ୍ଧ। ଠିକ ଅଛି, ତାହେଲେ SOQ ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, SOR ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତ ଏପଟ ଦିଟା କୋଣର ଦୈର୍ଘ୍ୟ ବି ସମାନ ହେଇଯିବ ଏବଂ ଏ ଦିଟା କୋଣର ଦୈର୍ଘ୍ୟ ମଧ୍ୟ କେତେ ହେଇଯିବ? ସମାନ ହେଇଯିବ। ଠିକ ଅଛି, ତାପରେ ଦେଖ, ଏଇ ଟୋଟାଲଟା କେତେ? 90 ଡିଗ୍ରୀ ନା ନାଇଁ? ତ SQL ର ପରିମାଣ ଯଦି ତମକୁ 50 ଡିଗ୍ରୀ ଦିଆହେଇଛି, ତାହେଲେ ଏଇ ପଟ କୋଣର ପରିମାଣ କେତେ ହେଇଯିବ? ଅବଭିୟସଲି 40 ଡିଗ୍ରୀ ହବ ନା ନାଇଁ? ତ ଏଇଠି ଏଇ କୋଣର ପରିମାଣ ଆମକୁ କେତେ ଦିଆହେଲା? 40 ଡିଗ୍ରୀ। ତ ଯଦି SQO କୋଣର ପରିମାଣ 40 ଡିଗ୍ରୀ, ତାହେଲେ OSQ କୋଣର ପରିମାଣ ବି କେତେ ହେଇଯିବ? 40 ଡିଗ୍ରୀ। ଠିକ ସେମିତି SRM ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 60 ଡିଗ୍ରୀ ଦିଆହେଇଛି। ତ SRO ର ପରିମାଣ କେତେ ହେଇଯିବ ନା 90 minus 60, that is equals to 30 degree ହେଇଯିବ। ତ ଏଇ କୋଣର ପରିମାଣ ଯଦି 30 ଡିଗ୍ରୀ ହେଲା, ଏପଟ କୋଣର ପରିମାଣ ବି କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ତ QSR ର ପରିମାଣ କେତେ ପାଇବା ନା 40 plus 30, that is equals to 70 degree is our correct answer. ତ ଏଇଭଳିଆ କ୍ୱେଶ୍ଚିନ୍ ରେ ଆକ୍ଚୁଆଲି ଆମେ ଡାଇରେକ୍ଟ ଆପ୍ରୋଚ ବି ଏଠି ନେଇପାରିବା। ଯଦି ତମକୁ ଏ ଦିଟା କୋଣ ଦିଆହେଇଛି ଏବଂ ଏ ମଝିର କୋଣ ପଚରା ହେଇଛି, ତାହେଲେ ସିମ୍ପଲି ତମେ ଏ ଦିଟା କୋଣକୁ ଜଏନ୍, ଏ ଦୁଇଟା କୋଣକୁ ଆଡ୍ କରିଦବ, 180 ରୁ ମାଇନସ୍ କରିଦବ। ଯେମିତିକି ଇଏ ତମର 50 ଡିଗ୍ରୀ ଦିଆହେଇଛି, ଇଏ ତମର 60 ଡିଗ୍ରୀ ଦିଆହେଇଛି। ତ QSR ର ପରିମାଣ କେତେ ହେଇଯିବ ନା QSR equals to 180 degree minus 50 degree plus 60 degree, which is equals to 180 degree minus 110 degree, ମାନେ 70 degree is our correct answer. Next, moving on to question number 39. କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ଓ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟାଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ତ ସପୋଜ କରିନିଅ ବଡ଼ ସଂଖ୍ୟାକୁ ମୁଁ x ନେଇଗଲି ଆଉ ସାନ ସଂଖ୍ୟାକୁ ଆମେ y ନେଇଗଲେ। ତ ଏଠି ଆମକୁ y ର ଭ୍ୟାଲୁ ପଚାରିଛି। ଠିକ ଅଛି, ରିଲେସନ ଦେଇଛି ବଡ଼ ସଂଖ୍ୟାଟି ମାନେ x equals to ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ମାନେ 3y plus 2 ଏବଂ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ। ସାନ ସଂଖ୍ୟାର 4 ଗୁଣ ମାନେ 4 ଇଣ୍ଟୁ y ବଡ଼ ସଂଖ୍ୟା ଠାରୁ 5 ଅଧିକ, ମାନେ x ଠାରୁ ସେ କେତେ ଅଧିକ ନା 5 ଅଧିକ। ତ 4y is equals to x plus କେତେ ନା 5। ଠିକ ଅଛି, ଦିଟା ଯାକ ଇକ୍ୱେସନ ଆମେ ପାଇଗଲେ। ତ ସାନ ସଂଖ୍ୟା ମାନେ ଆମକୁ y ର ଭ୍ୟାଲୁ ପଚରାଯାଇଛି। ଠିକ ଅଛି, ତ ସପୋଜ x equals to ଆମକୁ ଦିଆହେଇଛି 3y plus 2। ଠିକ ସେମିତି ଯଦି ମୁଁ ସେକେଣ୍ଡ ଇକ୍ୱେସନରେ, ସପୋଜ ଇଏ ତମର ସେକେଣ୍ଡ ଇକ୍ୱେସନ ହେଇଗଲା, ସେକେଣ୍ଡ ଇକ୍ୱେସନରେ ଆମେ ଲେଖିପାରିବା ଯେ 4y minus 5 is equals to x ଲେଖିପାରିବା। ଠିକ ଅଛି, ତ ଯେହେତୁ LHS ଟା ସମାନ ହେଇଗଲା, RHS ବି ସମାନ ହେଇଯିବ, 3y plus 2 is equals to 4y minus 5 ନା ନାଇଁ, ରାଇଟ୍? ତ 4y ଏପଟକୁ ଆସିକି ହେଇଗଲା minus y equals to 2 ଟା ଆର ପଟକୁ ଯାଇକି ମାଇନସ୍ 2 ହେଇଯିବ, ମାଇନସ୍ 5 ମାଇନସ୍ 2। ତ y ର ଭ୍ୟାଲୁ ଆମେ କେତେ ପାଇଲେ ନା 7 ପାଇଲେ। Option number C is our correct answer. Moving on to question number 40. Question number 40 ରେ 1 minus x equals to 2x square ର ପ୍ରଭେଦକ ନିର୍ଣ୍ଣୟ କରିବାକୁ ଆମକୁ କୁହାଯାଇଛି। ତ ପ୍ରଭେଦକ ପାଇଁ ଆମେ ଅଲରେଡି ପଢି ସାରିଛେ ଯେ ପ୍ରଭେଦକ d equals to b square minus 4ac। ତ ଇକ୍ୱେସନଟା ତାର ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, ଇକ୍ୱେସନକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ 2x square plus x minus 1 equals to 0 ହେଇଯିବ। ତ ଏଠି ଆମେ d ର ଭ୍ୟାଲୁ ଯଦି କାଢିବା, ମାନେ b square minus 4ac ମାନେ 1 ର square minus 4 into a equals to 2 into minus 1। ଠିକ ଅଛି, ତ b square ମାନେ 1 minus minus plus 4 into 2, that is equals to 8. So 1 plus 8, 9 is our correct answer. Option number D is our correct answer. Moving on to question number 41. କହିଛି 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତକଳାର ଚାପର ରେଡିଆନ ପରିମାପ ପାଇ ବାଇ 3 ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? କନସେପ୍ଟ କ୍ଲାସେସରେ ଏଇ କ୍ୱେଶ୍ଚନକୁ ଆମେ ଇନକ୍ଲୁଡ କରିସାରିଥିଲେ, ବଟ୍ ଷ୍ଟିଲ୍ ଏଇଠି ଆମକୁ ବ୍ୟାସାର୍ଦ୍ଧ r equals to କେତେ ଦିଆହେଇଛି ନା 12 ସେଣ୍ଟିମିଟର ଦିଆହେଇଛି। ଥିଟା ଇକ୍ୱାଲ୍ସ ଟୁ ରେଡିଆନ ମାପରେ ଅଲରେଡି ଦିଆହେଇଛି ପାଇ ଅପନ୍ 3। ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଆମେ ଫର୍ମୁଲା ପଢିଥିଲେ half into r square into theta। ଠିକ ଅଛି, ତ ହାଫ ଇଣ୍ଟୁ r ର ଭ୍ୟାଲୁ ଆମେ ଜାଣିଛେ 12, ତ 12 into 12 r square into theta ର ଭ୍ୟାଲୁ ହେଇଯାଉଛି ତମର ପାଇ ଅପନ୍ 3। ମନେ ରଖ, ଏଇ ଯୋଉ ହାଫ r square ଥିଟାଟା ତମର ଥିଟା ଯେତେବେଳେ ରେଡିଆନ ମାପରେ ଥାଏ, ସେତେବେଳେ ହିଁ ଆମେ ୟୁଜ କରିପାରିବା। ଠିକ ଅଛି, ତ 2 ଟା ତମର 12 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 6, ତାପରେ 3 ଟା 6 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 2, ତ 12 into 2, that is equals to 24 pi. Option number B is our correct answer. Moving on to question number 42. କହିଛି ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳଟା 1188 ବର୍ଗ ସେଣ୍ଟିମିଟର।
ବ୍ୟାସଟା 18 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ୟାକୁ ମଧ୍ୟ ଆମେ କନସେପ୍ଟ କ୍ଲାସେସରେ ଡିସ୍କସନ କରିସାରିଥିଲେ। ବ୍ୟାସ ଡାୟାମିଟର ଯଦି ଆମକୁ ଗିଭେନ୍ ଅଛି, ଡାୟାମିଟର ଇକ୍ୱାଲ୍ସ ଟୁ ଯଦି 18 ସେଣ୍ଟିମିଟର, ତାହେଲେ ରେଡିୟସ୍ r equals to କେତେ ହେଇଯିବ? 9 ସେଣ୍ଟିମିଟର ହେଇଯିବ। ସିଲିଣ୍ଡରର ବକ୍ର ପୃଷ୍ଠତଳ ପାଇଁ ଫର୍ମୁଲା ହେଉଛି 2 ପାଇ ଆର୍ ଏଚ୍। ଏହାର ଭ୍ୟାଲୁ ଆମକୁ ଦିଆହେଇଛି କେତେ ନା 1188 ଦିଆହେଇଛି। ତ 2 ଇଣ୍ଟୁ ପାଇର value 22 by 7 into r 9 into h equals to କେତେ ନା 1188 ଦିଆହେଇଛି। ତ ଏଇଠୁ ଆମେ h ର ଭ୍ୟାଲୁ ଇଜିଲି କାଢି ପାରିବା। ଯଦି 11 ସାଙ୍ଗରେ ମୁଁ 22 କୁ କ୍ୟାନସେଲ କରିବି, ଇଏ ହେଇଯିବ 2, ତାପରେ ଇଏ ହେଇଯିବ ତମର 108। ଠିକ ଅଛି। ଠିକ ସେମିତି 2 ଇଣ୍ଟୁ 2 4 କୁ ଯଦି ଆମେ 108 ସାଙ୍ଗରେ କ୍ୟାନସେଲ କରିବା, ଇଏ ହେଇଯିବ ତମର 27, ରାଇଟ୍? ତାପରେ 9 ଟା 27 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ ତମର 3। ତ height equals to 3 into 7, that is equals to 21 centimeter. Option number D is our. Moving on to question number 43. କହିଛି 1 plus 3 plus 5 up to 21 ର ଯୋଗଫଳ କେତେ? ତ ଅଯୁଗ୍ମ ସଂଖ୍ୟା ମାନେ କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଆମକୁ ପଚାରିଛି। ତ 1 ରୁ 21 ଯାଏଁ କେତୋଟି ସଂଖ୍ୟା ଥିବେ, କେତୋଟି ଅଯୁଗ୍ମ ସଂଖ୍ୟା ଥିବେ? 11ଟି ସଂଖ୍ୟା ଥିବେ, 11ଟି ଅଯୁଗ୍ମ ସଂଖ୍ୟା ଥିବେ, ରାଇଟ୍? ତ ଏମାନଙ୍କର ଯୋଗଫଳ is Nothing but 11 ର ସ୍କୋୟାର, ରାଇଟ୍? ଅଲରେଡି ଆମେ ପଢି ସାରିଛେ ଯେ 1 ପ୍ଲସ୍ 3 ପ୍ଲସ୍ 5 ଏମିତି କରିକି ଯଦି ଆମେ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଚାହୁଁଛେ, then this is simply n square, right? ତ ଏଠି ଆମର ଆନ୍ସର ହେଇଯିବ 11 square, that is equals to 121 is our correct answer. Moving on to question number 44. Which is 1 by 5 into 6 plus 1 by 6 into 7 plus 1 by 7 into 8, ଏମିତି କରିକି 14ଟି ପଦର ଯୋଗଫଳ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ୟାକୁ ବି ଆମେ କନସେପ୍ଟ କ୍ଲାସେସରେ ଡିସ୍କସନ କରିସାରିଥିଲେ। ୟା ପାଇଁ ଆମେ ଗୋଟେ ସର୍ଟକଟ ବି ପଢିଥିଲେ ଯେ ଫର୍ଷ୍ଟ ମାଇନସ୍ ଲାଷ୍ଟ। 14ଟି ପଦ ପଚାରିଛି, ତ 14 ନମ୍ବର ପଦରେ କିଏ ରହିବ? 1 ନମ୍ବର ପଦରେ 5 ରୁ ଷ୍ଟାର୍ଟ ହେଇଛି, ତ 14 ନମ୍ବର ପଦରେ ରହିବ 1 upon 18 into 19 ରହିବ, ରାଇଟ୍? ତ ଲାଷ୍ଟ ପଦ କିଏ ହେଇଗଲା? 1 by 19। ତ ସିମ୍ପଲି ଆମର ଆନ୍ସର ହେଇଯିବ 1 by 5 minus 1 by 19, which is equals to 19 minus 5 by 5 into 19, that is equals to 14 by 95. Option number A is our correct answer. Moving on to the next question. ଏଠି ଆମକୁ କୁହାଯାଇଛି ସରଳ କର, tan 55 minus alpha minus cot 35 degree plus alpha ର ଭ୍ୟାଲୁ କେତେ? ତ ଏଠି ଅଲୱେଜ ଚେକ୍ କି ତମର 35 ଆଉ 55 ମିଶିଲେ କେତେ ହଉଛି? 90 ଡିଗ୍ରୀ ହଉଛି ନା ନାହିଁ? ତ tan 55 minus alpha କୁ ମୁଁ ଲେଖିପାରିବି tan 90 degree minus 35 degree plus alpha ମୁଁ ଲେଖିପାରିବି, right? Tan 90 degree minus 35 degree plus alpha minus cot କେତେ ହେଇଯିବ ନା 35 degree plus alpha। ତ tan 90 minus theta is nothing but cot theta। ତ ଇଏ ହେଇଯିବ ତମର cot 35 degree plus alpha minus, again ଆମ ପାଖରେ ଅଛି cot 35 degree plus alpha। ତ cot theta minus cot theta ର ଭ୍ୟାଲୁ କେତେ ହେଇଯିବ ନା 0 ହେଇଯିବ। Option number A is our correct answer. Moving on to question number 46. ତ cos A minus B minus cos A plus B equals to କେତେ? ତ ୟା ପାଇଁ ଅଲରେଡି ଫର୍ମୁଲା ଗିଭେନ୍ ଅଛି, ବଟ୍ ଯଦି ଆମକୁ ଫର୍ମୁଲା ମନେ ନାହିଁ ତ ଆମେ କିପରି କରିବା? Cos A minus B ର ଫର୍ମୁଲା ହଉଛି ତମର cos A cos B plus sin A sin B, ଠିକ ଅଛି, minus cos A plus B ର ଫର୍ମୁଲା ହଉଛି cos A cos B minus sin A sin B, right? Minus sin A sin B, ଠିକ ଅଛି। ତ ଯଦି ଆମେ ବ୍ରାକେଟ ଓପନ କରିବା ତାହେଲେ ତମର cos A cos B cancel ହେଇଯିବ, cos A cos B cancel ହେଇଯିବ, ଆଉ ଇଏ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯିବ। ତ sin A plus B plus sin A plus B, that is equals to 2 sin A sin B is our correct answer. Option number D is our correct answer. Moving on to question number 47. କହିଛି ଯଦି ABC O PQR ତ୍ରିଭୁଜ ଦ୍ୱୟରେ AB upon QR equals to BC upon PR equals to CA upon PQ ହୁଏ, ତେବେ କିଏ କିଏ ସଦୃଶ ଆମକୁ ପଚାରିଛି। ତ ସଦୃଶକୁ ଯଦି ଆମେ ଲକ୍ଷ୍ୟ କରିବା ଅପସନ୍ସକୁ, ସବୁ ଅପସନ୍ସରେ PQR given ଅଛି। ଦେଖ, କେବଳ ଏତିକି ଅବଜର୍ଭ କରିକି ଆମେ ସଦୃଶ ଲେଖିପାରିବା। ଦେଖ, AB upon QR ଦିଆହେଇଛି, ତ AB similar to ମୁଁ ଲେଖିଦେଲି QR। ତାପରେ ଯଦି ଆମେ C ନେବା, ମାନେ BC କାହା ସହିତ ସମାନ ଅଛି? PR ସହିତ ପ୍ରୋପୋର୍ସନେଟ ଅଛି, ମାନେ ଏଇଠି R ପରେ ମୁଁ କଣ ଲେଖିବି? P ଲେଖିବି ନା ନାଇଁ, ରାଇଟ୍? ତ ଯଦି ଆମେ ଅର୍ଡର ଚେଞ୍ଜ କରିବା ତାହେଲେ PQR ଟା P ତାପରେ Q ତାପରେ R ଆସୁଛି, ଇଏ ସଦୃଶ ହବ କାହା ସହିତ ନା C ତାପରେ ଆସିବ A, CA ତାପରେ ଆସିବ ଆମର B, PQR, right? ମାନେ 3, ଇଏ ହେଇଗଲା 2, ଇଏ ହେଇଗଲା 1। 3 ପରେ କିଏ ଆସୁଛି? 1 ଆସୁଛି, ତାପରେ 2 ଆସୁଛି ନା ନାଇଁ? ତ ଠିକ ସେମିତି ଏଇଠି ବି ତମର 3 ପରେ ଫାର୍ଷ୍ଟ 1 ଆସିବ, ତାପରେ 2 ଆସିବ, ମାନେ CAB, CAB ରାଇଟ୍? ତ option number A, PQR similar ହେଇଯିବ CAB ସାଙ୍ଗରେ। Option number A is our correct answer. Moving on to question number 48. କହିଛି ABC ହଉଛି ସଦୃଶ DFE ସାଙ୍ଗରେ, ABC ସଦୃଶ DFE ସାଙ୍ଗରେ, ରାଇଟ୍? ଏ କୋଣ ଯଦି ତମର 30 ଡିଗ୍ରୀ ହେଲା ଆଉ ଏମାନେ ସଦୃଶ ତ୍ରିଭୁଜ, ତାହେଲେ D କୋଣ ବି କେତେ ହେଇଥିବ? 30 ଡିଗ୍ରୀ। ଠିକ ସେମିତି C ଯଦି 50 ଡିଗ୍ରୀ ହେଲା, C ଠାରେ 50 ଡିଗ୍ରୀ, ତ E ଠାରେ ମଧ୍ୟ କେତେ ହେଇଯିବ? 50 ଡିଗ୍ରୀ ହବ। ତ ଅବଭିୟସଲି B ଠାରେ କେତେ ହେଇଯିବ? 50 plus 30, 80, 180 minus 80, that is equals to 100 degree. ଏଠି F କୋଣ କେତେ ହେଇଯିବ? 100 ଡିଗ୍ରୀ ହେଇଯିବ। ଠିକ ଅଛି, ତ ବାସ୍ ଏତିକି କରିକି ବି ଆମେ ତମର ଅପସନ ନମ୍ବର ବି କୁ କ୍ଲିକ୍ କରିପାରିବା। Option number B is our correct answer. F 100 degree କେବଳ ସେଇ ଅପସନରେ ଦିଆହେଇଛି। ବଟ୍ ଷ୍ଟିଲ୍ ଯଦି ଆମେ ଆଗକୁ ଫର୍ଦର ଚେକ୍ କରିବା, AB ହଉଛି 5 centimeter, AB is 5 centimeter, AC is 8 centimeter, AC ର ଭ୍ୟାଲୁ କେତେ? 8 ସେଣ୍ଟିମିଟର। DF ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 7.5 ସେଣ୍ଟିମିଟର ଦିଆହେଇଛି। ତ ଏଇଠି ଆମକୁ EF କିମ୍ବା DE check କରିବାର ଅଛି। ତ ଯଦି ଆମେ DE check କରିବା, ତାହେଲେ AB upon DF, AB upon DF is equals to AC upon DE ହବ, ରାଇଟ୍? ବେସିକ ପ୍ରୋପୋର୍ସନାଲିଟି ଥିଓରମ ରୁ। ତ AB is 5 by DF କେତେ ନା 7.5 equals to AC ର ଭ୍ୟାଲୁ ଆମକୁ ଗିଭେନ୍ ଅଛି 8 divided by DE ର ଭ୍ୟାଲୁ ଆମକୁ ଗିଭେନ୍ ଅଛି, ଗିଭେନ୍ ନାହିଁ, DE ଆମେ କାଢିବା, ଠିକ ଅଛି। ତ DE is equals to 7.5 into 8 divided by 5। ତ 5 କ୍ୟାନସେଲ ହେଇଯିବ 7.5 ସାଙ୍ଗରେ, ଇଏ ହେଇଯିବ ତମର 1.5। ତ 1.5 into 8 ହେଇଗଲା ତମର 12। ତ DE ର ଭ୍ୟାଲୁ 12, ମାନେ ଏଗେନ୍ ଆମର option B is correct answer. DE ହେଉଛି 12 ସେଣ୍ଟିମିଟର ଆଉ F ହେଉଛି 100 ଡିଗ୍ରୀ। ଓଜାଇଭ ଲେଖ ବ୍ୟବହାର କରି ଆମେ କଣ ନିର୍ଣ୍ଣୟ କରୁ? ଆମେ ମଧ୍ୟମା ବା ମିଡିଆନ କାଢିଲା ବେଳେ ଓଗିଭ କର୍ଭର ୟୁଜ କରିଥାଉ। Option number C is correct. ତାପରେ moving on to the last question. ଯଦି ଦତ୍ତ ତଥ୍ୟାବଳୀର ମାଧ୍ୟମାନଟା 2.6 ହୁଏ, ତେବେ P ର ମାନ ନିର୍ଣ୍ଣୟ କର ଆମକୁ କହିଛି। ଏଠି ଆମକୁ P ର ଗୋଟେ ଭ୍ୟାଲୁ ମିସିଂ ଅଛି ଆଉ ମାଧ୍ୟମାନ ମିନ୍ ଆମକୁ ଦିଆହେଇଛି 2.6। ଠିକ ଅଛି, ତ ବାରମ୍ବାରତା ଆଉ F ର ଯଦି ଆମେ ଗୋଟେ ଟେବୁଲ ବନେଇବା, 1 ର ବାରମ୍ବାରତା ହଉଛି 3, 2 ର ବାରମ୍ବାରତା 3, P ର ବାରମ୍ବାରତା 1, ତାପରେ 4 ର ବାରମ୍ବାରତା ହଉଛି 1 ଆଉ 5 ର ବାରମ୍ବାରତା ହଉଛି 2। ତ FX ଯଦି ମୁଁ କାଢିବି, 3 ଇଣ୍ଟୁ 1 3, ତାପରେ 6, ତାପରେ P 4 ଆଉ 10। ତ ମାଧ୍ୟମାନ M କାଢିବା ପାଇଁ ସୂତ୍ର ହଉଛି ତମର sigma FX by sigma F। ତ ସିଗ୍ମା FX ଯଦି ଆମେ କରିବା, ତାହେଲେ ଇଏ ହେଇଯିବ ତମର 14 plus 14 plus 6, that is equals to 20, 20 plus 3, that is equals to 23, plus ଆମ ପାଖରେ ଅଛି P। ତ 23 plus P divided by sigma F, ମାନେ 2 plus 2 4, 4 ଆଉ 6 10। ତ 23 plus P upon 10 equals to ଆମ ପାଖରେ ଗିଭେନ୍ ଅଛି 2.6। ତ 23 plus P equals to ହେଇଗଲା 26। ତ P ର ଭ୍ୟାଲୁ ଆମେ କେତେ ପାଇଲେ ନା 3 ପାଇଲେ। ତ option number B, 3 is our correct answer. Last but not the least, ଆମ ପାଖରେ ଅଛି ଗୋଟେ ହୋମୱାର୍କ କ୍ୱେଶ୍ଚିନ୍, ଯୋଉଟା କି ତମର 2023 ବୋର୍ଡ ଏକ୍ସାମର ଫର୍ଷ୍ଟ କ୍ୱେଶ୍ଚିନ୍। ଠିକ ଅଛି, ତ ଏଇଟାକୁ ତ ମୁଁ ନେକ୍ସଟ ଭିଡିଓରେ ଷ୍ଟାର୍ଟିଂରୁ ଡିସ୍କସନ କରିବି, but I would really happy if you give the right answer in the comment box. ଠିକ ଅଛି, ତ ତମମାନେ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିକି କମେଣ୍ଟ ବକ୍ସରେ ଆନ୍ସର ଦିଅ। Stay tuned for the next video. Next ଭିଡିଓରେ ଆମେ ତମର 2023ର ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଅଛି ଡିସ୍କସ୍ କରିବା। So stay tuned for the next video. If you are new to this channel, then hit that like button and subscribe to my channel. Thank you for watching. Thank you again.